ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଆଉ ସକାଳୁ ସକାଳୁ ହେଲେ ୟାନା ମାନେ ଏଇଠିକି ହିଁ ଆସିବାର ଅଛି, ଆଉ हमें कहाँ जाना।
ବିଲକୁଲ।
ସୋ ବ୍ୟୁଟିଫୁଲ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯିଏ ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଭାବରେ ଅଛନ୍ତି, ଏ କିଛି ଦିନ ହେଲାଣି ଟିକଟକ୍ରେ ଭାରି ବିଜି ଅଛନ୍ତି, କିନ୍ତୁ ତାଙ୍କ ଅଭିନୟ ଆପଣମାନେ ଦେଖିଛନ୍ତି, ତାଙ୍କ ରାଗିବା ଶୈଳୀକୁ ଆପଣ ଭଲ ପାଇଛନ୍ତି ଏବଂ ସବୁଠାରୁ ବେଶୀ ଭଲ ପାଇଛନ୍ତି ଆପଣ ତାଙ୍କ ଚଷମାର ଷ୍ଟାଇଲକୁ। ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଚଷମା ୟୁଜ୍ କରୁଥିବା ଜଣେ ଏମିତି ଆକ୍ଟ୍ରେସ୍ ଆମ ଓଲିଉଡରେ ଅଛନ୍ତି, ଯିଏକି ଚଷମାକୁ କାହିଁକି
ନାଇଁ, ଖାଲି ଚଷମା ନାହିଁ, different different hair style, different different hot avatar, ସେ ସବୁ କିଛିରେ ସେ ଏକ୍ସପେରିମେଣ୍ଟ କରନ୍ତି।
ଏକଦମ ଅଭିନୟ ଭିତରେ ବୁଡ଼ି ରହିଥାନ୍ତି ଏବଂ ଅଭିନୟ କରିବା ପାଇଁ ଭଲ ପାଆନ୍ତି। ଲାଇଫର ଷ୍ଟ୍ରଗଲ।
ଆଉ ଯେତେବେଳେ ଯାହାକୁ ଧୋକା ଦେଇଛନ୍ତି, ସେ ସବୁବେଳେ କହିଛନ୍ତି, "ଓ ପ୍ରିୟା ପ୍ରିୟା, ये तूने क्यों किया?"
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ ଆକ୍ଟ୍ରେସ୍ ଏବଂ ଅଭିନୟକୁ ଯିଏ ଶିଖିଛନ୍ତି, ଅଭିନୟକୁ ଯିଏ ବୁଝିଛନ୍ତି, ଅଭିନୟକୁ ଯିଏ ପଢ଼ିଛନ୍ତି, ଏମିତି ଜଣେ ଆର୍ଟିଷ୍ଟ ଯିଏକି ଆଜି ଆମେ ତାଙ୍କ ସହିତ ଗୋଟେ ଘଣ୍ଟା ବିତେଇବା ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ।
Yes,
ବହୁତ ଅଳ୍ପ ବୟସରେ କିନ୍ତୁ ଭାଉଜ ରୋଲ୍ ନେଇଗଲେ, ଏଇଟା ଟିକେ ମୋ ମନରେ କଷ୍ଟ ଦିଏ। ଆସନ୍ତୁ ସ୍ୱାଗତ କରିବା ଭେରି ଭର୍ସଟାଇଲ ଆକ୍ଟ୍ରେସ୍ ପ୍ରିୟା ମହାପାତ୍ରଙ୍କୁ। ମ୍ୟାଡ଼ାମ ନମସ୍କାର, good morning.
good morning.
Good morning, ନମସ୍କାର।
ଆଣ୍ଡ ପ୍ରିୟା ମ୍ୟାଡ଼ାମ, ଏ ଯୋଉ ଚଷମା ମୁଁ ଦେଖିଲି, ବହୁତ ଗୁଡ଼ିଏ ଚଷମା ଆପଣ କଲେକ୍ସନ ରଖିଛନ୍ତି ଏବଂ ଚଷମାର ଶୈଳୀଟା ଏଇଟା ୱାଇ?
ମାନେ ଏମିତି ସକ୍ ପାଇଁ ନା ପାୱାରଟା ଲୁଚେଇବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ମୋର ଫ୍ୟାସନ୍ ମାନେ ମୋତେ ଭେରାଇଟି ଟାଇପ୍ର ସୁଜ୍ ହଉ, ଚଷମା ହଉ କି ଲିପଷ୍ଟିକ୍ ହଉ, ମୋତେ ସବୁ କିଣିବା ପାଇଁ ଭଲ ଲାଗେ। ଆଣ୍ଡ ସେଗୁଡ଼ା ସବୁ ୟୁଜ୍ ହେଇଯାଏ ମୋର ସବୁ ଟିଭି ସ୍କ୍ରିନ୍ରେ ସବୁ ୟୁଜ୍ ହେଇଯାଏ ସେଗୁଡ଼ା ସବୁ। ମାନେ ଆରାଉଣ୍ଡ ମୋର 100 କି 200 ସବୁ ଚଷମା ଥିବ, ଆଣ୍ଡ that two funky ଷ୍ଟାଇଲ୍ର ସବୁ ଗୁଡ଼ାକ ଫଙ୍କି ଷ୍ଟାଇଲ୍।
ୟେସ୍, ମାନେ ସେଇଗୁଡ଼ା ଜେନେରାଲି ନ ମିଳିଲା ଭଳିଆ ଚଷମା କୋଉଠୁ ପାଆନ୍ତି ଆପଣ?
ମୁଁ ସବୁ କଲେକ୍ସନ୍ କରେ ସବୁ। ମୋ ସାଙ୍ଗ ଅଛନ୍ତି କିଛି ଜଣ, ସେମାନେ ବାହାରକୁ ଯେତେବେଳେ ଯାଆନ୍ତି,
ବାହାରେ ରହନ୍ତି, ତାଙ୍କୁ ଲମ୍ବା ଗୋଟେ ଲିଷ୍ଟ ଦିଆ ହେଇଥାଏ।
ହଁ, ନାଇଁ, ମୁଁ କହିଦିଏ ଯେ କି ମୋତେ ମୋ ଆକାଉଣ୍ଟରେ ପଇସା ପଠେଇଦିଏ, ମୋତେ ଏଇ ସବୁ ଯେବେ ଯେବେ ଓଡ଼ିଶା ଆସିବାର ଅଛି, ତ ସେମାନେ ପୁରୀ ଫୁରୀ ଆସନ୍ତି ବୁଲିବା ପାଇଁ, ତ ନେଇ ଆସନ୍ତି ମୋ ପାଇଁ ଚଷମା।
ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ ଚଷମା ଏକଦମ ମାନେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସ୍କ୍ରିନରେ ଦେଖିବେ କି ଆକ୍ଚୁଆଲି ମ୍ୟାଡ଼ାମ, ଏ ଯୋଉ ଅଭିନୟର ଯାତ୍ରା, ଆପଣ ତ ଆକ୍ଟିଂ ପାଠ ପଢ଼ିଛନ୍ତି, ଡ୍ରାମା ସ୍କୁଲରେ ପାଠ ପଢ଼ିଛନ୍ତି, ଆଣ୍ଡ ଫିଲ୍ମ ସଂଖ୍ୟା ଯଦି ଦେଖିବା, ପ୍ରିୟା ମହାପାତ୍ରଙ୍କ ଫିଲ୍ମ ନାହିଁ, ବହୁତ କମ୍ ସଂଖ୍ୟାର ସିନେମା।
ସୋ ଏଇଠି ଦେଖୁଛନ୍ତି ଏବେ।
ୱାଇ ଆପଣ ସିରିଏଲ ଏତେ ବିଜି ହେଇଗଲେ ବୋଲି?
ସିଏ ବି ସିରିୟସ୍, ସେଥିରେ ବି ଲିଡ୍ ରୋଲରେ ନାହାନ୍ତି କି ସେକେଣ୍ଡ ଲିଡ୍ରେ ବି କହିବାକୁ ଗଲେ ନାହାନ୍ତି ଆମେ।
ବଟ୍ ଭ୍ୟାମ୍ପରେ ଆପଣ ବହୁତ ଲିଡ୍।
ହଁ,
ମାନେ ଲିଡ୍ ରୋଲ୍ରେ ଯେଉଁମାନେ କାମ କରୁଥାନ୍ତି ସେମାନଙ୍କୁ ହୁଏତ ବ୍ରେକ୍ ମିଳିପାରେ, ବଟ୍ ଗୋଟେ ଭ୍ୟାମ୍ପ, ମାନେ ଯେଉଁ ଭ୍ୟାମ୍ପ ଯିଏ କରନ୍ତି ସେମାନଙ୍କୁ ଟୋଟାଲି ବ୍ରେକ୍ ମିଳେନି। ମାନେ କେଉଁଠି ନା କେଉଁଠି କେଉଁ ଜାଗାରେ ସିନ୍ରେ ସେ ଡାଇଲଗ୍ କୁହନ୍ତୁ ନା କୁହନ୍ତୁ, ଛିଡ଼ା ହେଇଯାଇଥିବେ ଭ୍ୟାମ୍ପ ମାନେ, କିଛି ତ ଗୋଟେ ଲୁକ୍ର ଖେଳିଦେବେ କି କ'ଣ। ତ ମେଗା ସିରିଏଲ୍ ଏତେ ମାତ୍ରାରେ ବିଜି, ଆପଣ ବି ତ ଜାଣିଥିବେ, ମେଗା ସିରିଏଲ୍ ମେଗା ଯେଉଁ ଷ୍ଟାର ମାନେ ଅଛନ୍ତି ସେମାନେ ତାଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଇପାରନ୍ତିନି। ମାନେ
ଟ୍ରୁ,
ଆଜି ମାନେ ଲାଇନ୍ ଅପ୍ର ଏତେ ପ୍ରୋବ୍ଲେମ୍, ମାନେ ଆଜି ସୁଟିଂ କଲେ ଆଜି ବି ଯାଇକି ବାଜେ ଆମର।
ୟେସ୍।
ତ ସକାଳ 6:30ରେ ଗଲୁ, ଆମର ଟାଇମିଂ ନଥାଏ ଆସିବାର, ଘରକୁ ଫେରିବାର ଟାଇମିଂ ନଥାଏ। କେବେ ରାତି 3ଟା ହେଇଯାଏ, କେବେ 5ଟା ହେଇଯାଏ।
यहाँ आने का टाइम होता है, जाने का नहीं।
ମ୍ୟାଡ଼ାମ, କୌଣସି ଗୋଟେ ଇଣ୍ଟରଭ୍ୟୁରେ ମୁଁ ଜାଣିବାକୁ ପାଇଥିଲି କି ଆପଣ ପ୍ରତ୍ୟେକ ସମୟରେ ନିଜକୁ ଗୋଟେ ସିରିଏଲରୁ ଆଉ ଗୋଟେ ସିରିଏଲରେ ବ୍ରେକ୍ ନିଅନ୍ତି, ନିଜେ ବ୍ରେକ୍ ନିଅନ୍ତି, ଗୋଟେ 4-6 ମାସର ବ୍ରେକ୍ ନିଅନ୍ତି ଏବଂ ଆପଣ ଲମ୍ବା ବ୍ୟୁଟିଫୁଲ ହେୟାରକୁ ମଧ୍ୟ ଆପଣ କଟ୍ ଡାଉନ୍ କରିଛନ୍ତି this serial ପାଇଁ।
ହଁ, କାନ୍ଦିଛି ବି ବହୁତ।
କାଟିଗଲେ।
ଏତିକି ହେୟାର ଥିଲା ମୋର, ବହୁତ କଷ୍ଟରେ ତାକୁ ବଢ଼େଇଥିଲି ଆଣ୍ଡ କାନ୍ଦିଲି।
घर की खेती है, don't worry, ପୁଣି ବଢ଼ିଯିବ।
ବଢ଼ିଯିବ ଯେ, ବଟ୍ ଗୋଟେ ମାନେ ଝିଅର ଗୋଟେ ୱିକନେସ୍ ଥାଏ ହେୟାର, ତ ସିଏ ମାନେ କଟିଲା ବେଳେ ଏତେ କଷ୍ଟ ଲାଗିଲା ମୋତେ, ଛାଡ଼ନ୍ତୁ।
ଛୁଟି।
ହଁ, ବ୍ରେକ୍ ନିଏ because of ମୋତେ ଭଲ ଲାଗେନି ରାଣ୍ଡମଲି କାମ କରିବା ପାଇଁ। ମୁଁ ପୁଟ୍ ଅନ୍ ହେଇଯାଇଥିବି, ୱେଟ୍ ପୁଟ୍ ଅନ୍ ହେଇଯାଇଥିବି, ତ ମୋତେ ୱେଟ୍ ଲସ୍ କରିବା ପାଇଁ।
ୱେଟ୍ ଲସ୍ କରିବା ପାଇଁ ଆପଣ ଆଇଁଷ ବି ଛାଡ଼ି ଦେଇଛନ୍ତି?
ନାଇଁ, ନନଭେଜ୍ ଛାଡ଼ିନି। ହଁ, ମଟନ୍ ଚିକେନ୍ ଖାଏନି ଯେଉଁଟାରେ ଫ୍ୟାଟ୍ ଥାଏ। ଚିକେନ୍ ତ ବଏଲ୍ଡ ବାଲା ଚିକେନ୍ ହଉ କି ଯାହା ବି ହଉ, ମୁଁ ଛାଡ଼ି ଦେଇଛି। ମୋତେ ଟିକେ ଫିସ୍ ଭଲ ଲାଗେ ଆଣ୍ଡ ଏଗ୍ର ହ୍ୱାଇଟ୍ଟା ଭଲ ଲାଗେ।
ଯେହେତୁ ଭଦ୍ରକ ଝିଅ, ଯେହେତୁ ଭଦ୍ରକ ଭଣ୍ଡାରୀ ପୋଖରୀ ଝିଅ, କେତେ ପ୍ରକାର ମାଛକୁ ଚିହ୍ନିଛନ୍ତି ଆପଣ?
ହଁ, ଯେହେତୁ ଭଦ୍ରକ ଝିଅ, ହଁ, ତ ମୋତେ ବହୁତ ପ୍ରକାର, ମୁଁ କହିଲି ଆଉ ମାନେ ଜାଣିବି ନଥିବେ, ବଟ୍ ଗାଁ ଲୋକମାନେ ଜାଣିଯିବେ ଯେ କି ଏଇ ମାଛଟା ଅଛି, ହଁ, ଏଇ ମାଛଟା ଅଛି।
ଅଧା ଲୋକ ଜାଣି ବି ନଥିବେ ସେ ମାଛ।
ବହୁତ ମାଛ ଜାଣିଛି ମୁଁ।
ଆପଣ କୁଆଡ଼େ ଆପଣଙ୍କ ବାପାଙ୍କ ଭଳି, ଯୋଉଟା କି ଆପଣ ହିଁ କହିଛନ୍ତି।
ହଁ, ପୁରା କାର୍ବନ କପି, ପୁରା କାର୍ବନ କପି।
ବାପା ବି ଏମିତି ରୋକଠୋକ? ଓକେ
ମାନେ ଆପଣଙ୍କ ପର୍ସନାଲିଟି କଥା କହୁଛନ୍ତି, ଚେହେରା କଥା?
ମାନେ ମୋ ବାବା ପୁରା ଷ୍ଟ୍ରେଟ୍, ଚେହେରା ବି ପୁରା କାର୍ବନ କପି।
ଓକେ।
ମାନେ ମୋ ବାବାଙ୍କୁ ଛିଡ଼ା କରିବ, ମୋତେ ଛିଡ଼ା କରିବ, ଜାଣିଯିବେ ହଁ ଇଏ ବାବା ଝିଅ ବୋଲି।
ତାହେଲେ ବାବା ବି ଆପଣଙ୍କ ଭଳି ଚଷମା କଲେକ୍ସନ କରନ୍ତି?
ମାନେ ନାଇଁ, ମୋ ବାବାଙ୍କର ଇଭିନ୍ ମୋ ବାବାଙ୍କର ନଖ ପର୍ଯ୍ୟନ୍ତ ବି ମୋର।
ୱାଓ, क्या बात है!
ଓକେ, ତାହେଲେ ଠିକ କଥା, ବେଶୀ ପରେଶାନୀ ହବନି ଲୋକଙ୍କୁ। ଆଚ୍ଛା, କେତେବେଳେ ଏମିତି କନଫ୍ୟୁଜନ ହେଇଛି କି ସାର୍ଙ୍କୁ ଚୁଟି ଲଗେଇଦେଲେ ଆପଣ ଭଳିଆ ହିଁ ଦେଖାଯିବେ? ସେଇଟା କେବେ ଟ୍ରାଏ କରିଛନ୍ତି? ବାବା ଟିକେ ୱିଗ୍ ପିନ୍ଧ।
ସେଇଟା ତ ନାଇଁ, ସେ ମୋ ବାବାଙ୍କର ଚୁଟି ଅଛି, ବଟ୍ ସେଇଟା କେବେ ଟ୍ରାଏ କରିନି, because ବାବା ଟିକେ ଏଜ୍ ହେଇଗଲେଣି, ତ ଏଇ ଏଜ୍ରେ ଆଉ ଟ୍ରାଏ କରିବା କିଛି ଆବଶ୍ୟକ ନୁହେଁ।
ବଟ୍ ଆପଣ ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟ୍ରାଏ କରିଛନ୍ତି
ହଁ।
ହଁ, ମୁଁ ହଁ ବାପାଙ୍କର ଅଣ୍ଡରୱେର୍ ମୁଁ ପିନ୍ଧିଦିଏ ଛୋଟବେଳେ।
ବାପାଙ୍କ ଭଳି ଦିଶିବା ପାଇଁ? She is Priya Mohapatra, ଯିଏ କୁହନ୍ତି ରୋକ ଠୋକ ସବୁ କଥାବାର୍ତ୍ତା। ସୋ ଶୁଭସ୍ମିତା ଅଛନ୍ତି କଟକରୁ, କଥା ହେବା ପାଇଁ ତାଙ୍କ ସହିତ। Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଦିଦି, ମୁଁ ତ ବହୁତ ଭଲ ଅଛି। ଆଉ ଆପଣଙ୍କ ସିରିଏଲ ନା, ଗୋଟେ ସିରିଏଲ ଥିଲା ଆପଣଙ୍କର, କିଛି ନୁହେଁ ପିଇ ଯାଇ ଅଛ, ତ ସେ
ହଁ,
ସ୍ୱାହା।
ସିରିଏଲରେ ଆପଣଙ୍କର ଲୁକ୍ସ ମତେ ବହୁତ ପସନ୍ଦ ଥିଲା।
Thank you. ଆଉ ଚୁଡ଼ି ଭଲ ଲାଗୁନଥିଲା?
ଆଜ୍ଞା, ସେଇ ଚୁଡ଼ି ପାଇଁ ତ ମୁଁ ଆପଣଙ୍କୁ ବହୁତ ପସନ୍ଦ କରୁଥିଲି।
Thank you so much, thank you so much. ଏବେ ଦେଖୁନ ମୋର ଆଉ ଗୋଟେ ମାନେ ସିରିଏଲ ମାନେ ଏବେ ଚାଲିଛି ରନିଂରେ, ଜ୍ୱାଇଁ ନମ୍ବର 1।
ଆଜ୍ଞା ଦିଦି, ଜୟ ନମ୍ବର 1।
ହଁ,
ଆଜ୍ଞା ଦିଦି, ଆକ୍ଚୁଆଲି ମୁଁ ଏବେ ତ ବ୍ଲାଇଣ୍ଡ ହେଇଯାଇଛି, ତ ମୁଁ ଆପଣଙ୍କ ଲୁକ୍ସ ଦେଖିପାରୁନି, ସେଇଟା ମୋ ବହୁତ ମନ ଦୁଃଖ।
sorry.
କ'ଣ ଘଟଣା ଘଟିଥିଲା କି ଶୁଭସ୍ମିତା?
ଆକ୍ଚୁଆଲି ଭାଇ, ମୋ ଜନ୍ମରୁ ଗୋଟେ ଆଖି ବ୍ଲାଇଣ୍ଡ ଥିଲା, ଆଉ ଗୋଟେ ଆଖି 50% ଦେଖିପାରୁଥିଲି।
ଓକେ,
ତ ମୁଁ ଏବେ କ୍ଲାସ୍ 6ରେ ପଢୁଥିଲି 2014 ମସିହାରେ, ସେ ଅଚାନକ ମୋର ଆଉ ଗୋଟେ ଆଖି ମଧ୍ୟ ନଷ୍ଟ ହେଇଯାଇଛି।
ହଁ, ଆଚ୍ଛା,
Oh,
ଓକେ।
ଓକେ,
ସୋ ଆଜି ବି ଆପଣ ସ୍କ୍ରିନରେ ଦେଖିପାରୁନାହାନ୍ତି, କିନ୍ତୁ ପ୍ରିୟାଙ୍କୁ ଅନୁଭବ କରିପାରୁଛନ୍ତି, ତାଙ୍କ ସହିତ କଥା ହେବାର ସୁଯୋଗ ପାଇଛନ୍ତି। ବୋଧହୁଏ ଏଇଟା ଏଇଟା ଆମ
ଆଜ୍ଞା,
ସେଇ ଭଲ ପାଇବାଟା।
ପାଇଁ ମଧ୍ୟ ଗୋଟେ
thank you so much, thank you so much Susmita.
Thank you ଦିଦି।
ବହୁତ ବହୁତ ଭଲ ପାଇବା ଆପଣଙ୍କୁ। ଆପଣ ଏମିତି ସବୁବେଳେ ସୁସ୍ଥ ରହିଥାନ୍ତୁ। Thank you very much.
Thank you.
Supriya, Bhandari ପୋଖରୀରୁ ଆପଣ ଡ୍ରାମା ସ୍କୁଲର ଯୋଉ ଜର୍ଣ୍ଣି କେମିତି ଥିଲା?
ବହୁତ କଷ୍ଟ।
Because drama ସ୍କୁଲରେ ପାଠ ପଢ଼ିବା ଗୋଟେ ନିପଟ ଗାଁରୁ ଆସି ଏତେ ଇଜି ନଥିବ, ଏବଂ ଡ୍ରାମା ସ୍କୁଲରେ ପଢ଼ିବା ପାଇଁ କିଏ ଆପଣଙ୍କୁ ସେ ପ୍ରୋତ୍ସାହନ କିଏ ଦେଇଥିଲେ?
ଆଉ ସେତେବେଳେ ହଁ, ପୁଣି ଝିଅ ପିଲା।
ସ୍ପେଶାଲି ତ ମୋ ଭଉଣୀ, ଏଥିପାଇଁ ମୋ ଭଉଣୀ ବହୁତ ମୋତେ ସପୋର୍ଟ କରିଛନ୍ତି, ଆଣ୍ଡ ଅଲସୋ ମୋ ମା।
ଦାୟୀ।
ମୋ ବାବା ଆଉ ମୋ ଭାଇ ଟୋଟାଲି ରାଜି ନଥିଲେ। ଯେତେବେଳେ ମୋ ମା ଆଉ ମୋ ଭଉଣୀ ଟିକେ ମାନେ ଘରେ ଟିକେ ଲିଡ୍ କରନ୍ତି,
ଓକେ
ତ ସିଏ ଯେତେବେଳେ ରାଜି ହେଲେ ଯେ କି ମୁଁ ମାନେ ମୋର କାହାଣୀ ଗୋଟେ ମାନେ ଭିନ୍ନ କାହାଣୀ, ୟୁନିକ୍, ମାନେ ରାତି ସାରା କାହାକୁ ଶୁଆଇ ଦେବିନି, ସବୁ ମାନେ ବାନ୍ଧିବି ସବୁ ଲୁଗାରେ, କୁହନ୍ତିନି ବୋକଚା କରିକି ବାନ୍ଧିବି, ମୁଁ ଆଜି ପଳେଇବି,
ଫିଲ୍ମି କାହାଣୀ, ଫିଲ୍ମି କାହାଣୀ, ଆପଣଙ୍କ କାହାଣୀ ଫିଲ୍ମି କାହାଣୀ।
ଓକେ।
ଆଜି ପଳେଇବି, ଯାତ୍ରାକୁ ପଳେଇବି। ମାନେ ସେତେବେଳେ ଟାଇମ୍ରେ ଆମର ଜଣେ ଗୋଟେ ଗାଁରେ ଗୋଟେ ଲୋକ କୋଣାର୍କ ଗଣନାଟ୍ୟରେ ମ୍ୟାନେଜର ଥିଲେ, ତ ସିଏ ମୋତେ କୁହନ୍ତି ତୁ ଚାଲ ଯାତ୍ରାକୁ ପଳେଇ ଚାଲ।
ଆଚ୍ଛା,
ତ ମୁଁ ଯାତ୍ରାକୁ ପଳେଇ,
କାହିଁକି ଆପଣଙ୍କ ଭିତରେ କ'ଣ ଅଭିନୟ ଦେଖିଥିଲେ ନା ଡ୍ୟାନ୍ସ କରୁଥିଲେ ନା କ'ଣ ପାଇଁ?
ମୁଁ ସେତେବେଳେ ଟାଇମ୍ରେ ଯୋଉଠି ବି ମ୍ୟୁଜିକ୍ ବାଜେ ମୋର ଗୋଡ଼ ହଲେ, ମାନେ ଯୋଉଠି ମ୍ୟୁଜିକ୍ ବାଜେ ମୁଁ କଣ୍ଟ୍ରୋଲ କରିପାରିବିନି, ମୁଁ ଡ୍ୟାନ୍ସ କରିବି।
ଓକେ,
ଆଣ୍ଡ ଡ୍ରାମା ଏତେ ଡ୍ରାମା ପାର୍ଟଟା ଏତେ ନଥିଲା। ମୁଁ ମାନେ ସେତେବେଳେ ଟାଇମ୍ରେ ଓଡ଼ିଶୀ ବି ଶିଖୁଥିଲି, ମନମୋହନ ସଙ୍ଗୀତ ପରିଷଦ ଭଦ୍ରକ ଅଛି।
ଓକେ,
ତ ମାନେ ମୋତେ ସେଇ ସବୁ ଦେଖିକି ମୋତେ କହିଲେ ତୁ ଯାତ୍ରାକୁ ପଳେଇ ଚାଲ, ତୁ ହିରୋଇନ୍ କରିବୁ।
ଆଚ୍ଛା,
ତ ମୁଁ ମୋର କୁହେ ଯେ କିନ୍ତୁ ମୁଁ ଆଜି ପଳେଇ ଯିବି, ଆଜି ମୋ ବାପାଙ୍କୁ ଟିକେ ଯାତ୍ରା ଫାତ୍ରା ଟିକେ ଘୃଣା ଟିକେ ତାଙ୍କୁ, ମାନେ ଆଗ ମାନେ ଆଗରୁ ଯାତ୍ରା ଏତେ ଇଏ ନଥିଲା, ବଟ୍ ଏବେକା ଜେନେରେସନ ଦେଖିବାକୁ ଗଲେ ଯାତ୍ରା ତ ବହୁତ ଭଲ, ବହୁତ ଭଲ ହେଇଛି।
ହୁଁ ହୁଁ ଯାତ୍ରା ବହୁତ ବହୁତ ଇମ୍ପ୍ରୁଭ ହେଇଛି।
ମାନେ ଲୋକ ଫିଲ୍ମ ଦେଖୁନାହାନ୍ତି ଟଙ୍କା ଦେଇକି, ବଟ୍ 300 ଟଙ୍କା ଦେଇକି ଲୋକ ଯାତ୍ରା ଦେଖୁଛନ୍ତି, ହଁ ଲାଇନ୍ ଲଗେଇକି।
ସେଇଟା ପୁଣି ଲାଇନ୍ ଲଗେଇକି
ସୋ ସେଇ ଟାଇମ୍ରେ ତ ମୁଁ କହିଲି ମୁଁ ଯାତ୍ରା ଯେତେବେଳେ ପଳେଇଛି, ମୋ ବାବାଙ୍କୁ ଟିକେ ଘୃଣା ଟିକେ ଯାତ୍ରା ଫାତ୍ରା, କହିଲେ ହଉ ଠିକ୍ ଅଛି, ସିଏ ଯିବ ମାନେ ଡ୍ରାମା ସ୍କୁଲକୁ ଯିବ ପଢ଼ିବା ପାଇଁ ଯାଉ। ତ ମୋର ମ୍ୟାଟ୍ରିକ୍ ଏକ୍ଜାମ୍ ସରିଲା, ମୋତେ ଡ୍ରାମା ସ୍କୁଲରେ ଆଣିକି ମୋ ବାବା ଆଡ଼ମିସନ୍ କଲେ। ଆଉ ସେତେବେଳେ ଟାଇମ୍ରେ ବାବା ମାନେ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବହୁତ ସପୋର୍ଟ।
ଓକେ ଓକେ, ଏଇ ଯୋଉ ଡ୍ରାମା ସ୍କୁଲରେ ପଢିବା, ଆପଣ ଭାଇ ଭଉଣୀ କେତେ ଜଣ ଥିଲେ?
ସେଇ ଦିନ ଆଡମିସନ କରିବା ଦିନଠୁ।
ଗୋଟେ ଭାଇ ଦି ଭଉଣୀ।
ହୁଁ ହୁଁ ଆପଣ
ସବୁ ଆପଣ କେତେ ନମ୍ବର? ସବା ସାନ?
ମୁଁ ସବା ସାନ।
ଓ, ସେଇଥିପାଇଁ ଏତେ ଦୁଷ୍ଟ।
ବହୁତ।
ତିନି ଜଣଙ୍କ ଭିତରୁ ଆପଣ ବେଶୀ ଦୁଷ୍ଟ ନା ବାକି ଭଉଣୀ ମାନେ ଦୁଷ୍ଟ?
ନାଇଁ, ମୁଁ ବହୁତ ଦୁଷ୍ଟ, ମାନେ ଏତେ ଦୁଷ୍ଟ ଯେ କି ଚାଲିଗଲା ଶଗଡ଼ରେ ମୁଁ ହାତ ମାରିଦେବି, ଆଜି ପର୍ଯ୍ୟନ୍ତ ବି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି।
ଛୋଟବେଳେ କାହାକୁ ବାଡ଼େଇଛନ୍ତି?
ଛୋଟବେଳେ ମାନେ ବାଡ଼ା ବାଡ଼ି ତ ଛାଡ଼, ଛୋଟବେଳେ ମୁଁ ପଢ଼ୁଥିଲି, ଟ୍ୟୁସନ୍ କରୁଥିଲି, ଜଣେ ଆମର ସେ ଗାଁ ପାଖରେ ଗୋଟେ ପିଲାଟେ, ସେ ମୋ ସାଙ୍ଗରେ କ'ଣ ଲାଗିଥିଲା, ମୁଁ ସେଇ ଯେଉଁ ଜେମୋଟ୍ରି ଆଙ୍କନ୍ତି ଯେଉଁ ଥାଏ,
ହଁ, କମ୍ପାଉଣ୍ଡର।
କମ୍ପାଉଣ୍ଡର।
ହଁ କମ୍ପାଉଣ୍ଡର, ମୁଁ ତା ପାଦକୁ ବାଡ଼େଇ ଦେଇଥିଲି ଏମିତି।
କମ୍ପାଉଣ୍ଡର। ଆଚ୍ଛା, ଇଏ ହାଫ ମର୍ଡର କେସ୍ ହେଇଯିବ, ତା ଆଉ ବେଶୀ ଖୋଲିବେନି। ମୋନାଲିସା ଅଛନ୍ତି ଆମ ସହିତ ଜଗତସିଂହପୁର। Good morning.
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ପ୍ରିୟା ମ୍ୟାମଙ୍କ ସାଙ୍ଗରେ କଥା ପାଇଁ ଚାହୁଁଥିଲି।
କଥା ହୁଅନ୍ତୁ।
Good morning.
Good morning Priya ଦିଦି।
Good morning.
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ଜ୍ୱାଇଁ ନମ୍ବର ୱାନ୍ ସିରିଏଲ ବହୁତ ପସନ୍ଦ ଆମ ଫ୍ୟାମିଲିରେ।
Thank you so much, thank you.
ଆପଣ ବହୁତ beautiful.
Thank you so much. ତମ ଆୱାଜ ବି ବହୁତ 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 ସୁରିଲା ଅଛି ଆୱାଜ ତ ଆୱାଜରୁ ଜଣା ପଡୁଛି ତମ ଆୱାଜ ବି ବହୁତ ସୁରିଲା ଅଛି, ତମ ଆୱାଜରୁ ଜଣା ପଡୁଛି ତମେ ବହୁତ ସୁନ୍ଦର ଥିବ।
ମୁଁ ଏବେ 9 କ୍ଲାସରେ ପାଠ ପଢୁଛି।
ହଁ, ସେଇ 9 କ୍ଲାସ ହେଲା କ'ଣ ହେଲା, ତ ତମେ ସୁନ୍ଦର ଥିବ ନା।
Thank you.
Thank you, thank you Monalisa madam phone କରିଥିଲେ। ହରିଶଙ୍କର ଅଛନ୍ତି କୋରାପୁଟରୁ। Good morning.
Good morning everyone. Priya madam, good morning.
Good morning sir, good morning.
ଜ୍ୱାଇଁ ନମ୍ବର ୱାନ୍ ଆପଣଙ୍କୁ ବହୁତ ଭଲ ଲାଗୁଛି।
Thank you so much. ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଆହୁରି ଆପଣଙ୍କୁ ବହୁତ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ।
ମ୍ୟାଡ଼ାମ, ଆପଣ ସବୁବେଳେ ଇଏ କ'ଣ ସାଇଡ୍ ହିରୋଇନ ରୋଲ କରୁଥିଲେ, ଏବେ କାହିଁକି ଏମିତି ପୁରା ମା ରୋଲ କଲେ? ଆପଣ ଅନମ୍ୟାରିଡ୍?
Because ମା ରୋଲ ନୁହେଁ, ଏଇଟା ଶାଶୁ ଚରିତ୍ର। Because of ହଁ ଶାଶୁ ହଁ, ଶାଶୁ ଚରିତ୍ର ଏଇଥିପାଇଁ କଲି because ଶାଶୁଟା ହିରୋଇନ୍ ସେଥିରେ ଅଛି।
ଦେବିକାକୁ।
ସୋ ତାଙ୍କୁ ଗୋଟେ ୟଙ୍ଗ ଶାଶୁ, ୟଙ୍ଗ ଝିଅ ଦରକାର ଥିଲା ଯେଉଁଟାକି ଶାଶୁ ଚରିତ୍ର କରିବା ପାଇଁ, ଆଣ୍ଡ ୟଙ୍ଗ ଶାଶୁ ଯେଉଁଟାକି ପୁରା ହଟିଏଷ୍ଟ ହେଇଥିବ, ପୁରା ସେକ୍ସିଏଷ୍ଟ ହେଇଥିବ ଶାଶୁ।
ତ ସେ ସେଥିପାଇଁ ଠିକ କାଷ୍ଟିଂ।
ସୋ ସେଥିପାଇଁ ଏଥିପାଇଁ ବହୁତ ସାରା ଆର୍ଟିଷ୍ଟ, ବହୁତ ସିନିୟର ଆର୍ଟିଷ୍ଟ ବି ଆସିକି Audition ମାନେ ଲୁକ୍ ସେଟ୍ ଦେଇଛନ୍ତି, ଯେଉଁ ଯାହାର କାହାର ଡାଇଲଗ୍ ପ୍ରୋବ୍ଲେମ୍ ହେଲା, କାହାର ଲୁକ୍ ସେଟ୍ ଟିକେ ଦେବୀ ଦେବୀ ଲାଗିଲେ, କିଏ ମାନେ ଏତେ ଖାସ୍ ଲାଗିଲେନି।
Audition.
ତ ଯେଉଁଟାକି ପୁରା କମ୍ପ୍ଲିଟଲି ପ୍ୟାକେଜ୍ ମୁଁ ମିଳିଗଲି, ସୋ ମୋତେ ଫାଇନାଲ୍ କରିଦେଲେ।
ସେଇଥିପାଇଁ ହିରୋ ଦିଥର ବଦଳି ଗଲେଣି।
ହିରୋଇନ ବି ବଦଳି ଗଲେଣି, କିନ୍ତୁ ମମି ଶାଶୁ ମା କେବେ ଚେଞ୍ଜ ହଉନାହାନ୍ତି।
ହିରୋ ବି ହିରୋଇନ ବଦଳିଲେଣି, କିନ୍ତୁ ଶାଶୁ ହିଁ ଅଛନ୍ତି। ଆମେ ରାଇଟ୍ ନା? ସେ ସିରିଏଲ ଦିଥର ହିରୋ ବଦଳି ଗଲେଣି, ଫାର୍ଷ୍ଟ ଗୋଟେ ପୋଷ୍ଟର, ସେକେଣ୍ଡ ଗୋଟେ।
ଶାଶୁ ମା କେବେ ବଦଳିବେନି ବି। ଶାଶୁ ମା ବଦଳିଲେ ଆଉ କିଏ ଶାଶୁ ମା କ୍ୟାରେକ୍ଟର କରିବ?
ବିଲକୁଲ, ଶାଶୁ ମା ନ ବଦଳନ୍ତୁ। ଏବଂ ନ ବଦଳୁଥିବା ଝିଅଟି ଆଜି ଆମ ସହିତ ଅଛନ୍ତି, ଚୁଲବୁଲି ଫେର ଶାଶୁ।
ପେଷ୍ଟଲ କଲରରେ ଏକଦମ ପୁରା ଚକାଚକ ହେଇଛନ୍ତି।
ଏବଂ ତାଙ୍କ ସାର୍ଟ ଆଉ ଲିପଷ୍ଟିକ୍ କଲରଟା ପୁରା ମ୍ୟାଚ୍ କରୁଛି।
ଅବଭିୟସଲି ଝିଅମାନେ ସେଟା ମ୍ୟାଚ୍ କରିକି ଲଗାନ୍ତି।
ଓହୋ, ତମେ ବି ସେ ମ୍ୟାଚ୍ କରିଛ ନାଇଁ? ତ ମୁଣ୍ଡରେ ପେଟେ ବୁଦ୍ଧି ତ। ସେ ପ୍ରିୟା ମ୍ୟାଡ଼ାମ, ଏ ଯୋଉ ଆକ୍ଟିଂର ଜର୍ଣ୍ଣି ଯେତେବେଳେ ଆରମ୍ଭ କଲେ, ଡ୍ରାମା ସ୍କୁଲରେ ପାଠ ପଢ଼ିଲେ, ତାପରେ ଇଣ୍ଡଷ୍ଟ୍ରି ସେତେବେଳେ ଏତେ ଗ୍ରୋ ନଥିଲା, ଇଣ୍ଡଷ୍ଟ୍ରି ସେତେବେଳେ ଏତେ ବଡ଼ ହେଇନଥିଲା।
ଆପଣ ତ ବ୍ୟୁଟିଫୁଲ ଥିଲେ।
ମାନେ ଏତେ ସାରା ପ୍ଲାଟଫର୍ମ ଏବେ ଖୋଲିଗଲାଣି ପିଲାମାନଙ୍କ ପାଇଁ। ଯଦି ସେଇ ଟାଇମ୍ରେ ଏତେ ସାରା ପ୍ଲାଟଫର୍ମ ଖୋଲିଥାନ୍ତା, ତାହେଲେ ଆଜିକା ଡେଟ୍ରେ ମୁଁ ଏଠି ନଥାନ୍ତି, ବଲିଉଡ଼ରେ ଥାନ୍ତି।
ଟ୍ରୁ। ସୋ
ତଥାପି କେବେ ଟ୍ରାଏ କରିନାହାନ୍ତି?
ବଲିଉଡ ଏବେ
ବଲିଉଡକୁ ଛାଡ଼ିବା ପାଇଁ ମୋ ବାବା ମା ଏଗ୍ରି ନଥିଲେ, ବଲିଉଡକୁ କେମିତି ଛାଡ଼ିବେ? ଭୁବନେଶ୍ୱରକୁ ଛାଡ଼ିବା ପାଇଁ ଏଗ୍ରି ନଥିଲେ।
ଆଜି ଏତେ କାମ କରିସାରିଲେଣି, ଆଜି ଏତେ ଏକ୍ସପିରିଏନ୍ସ, ଆପଣଙ୍କ ଲୁକ୍ ଅନୁଷ୍କା ଶର୍ମାଙ୍କ ଲୁକ୍ ସହିତ କମ୍ପେୟାର କରାଯାଉଛି।
ବଟ୍ ଏବେ ଆଉ ହେଇପାରିବନି। ମୁଁ କାଲି ସକାଳେ ହୋପ୍ ଯଦି କିଛି ଗୋଟେ ଭଲ ପିଲା ମିଳିଲା, ବାହା ହେଇସାରିଲା ପରେ ମୋ କିଡ୍ ମାନଙ୍କୁ ସେଠିକି ଛାଡ଼ିବି ଡେଫିନେଟଲି। ମୁଁ ସେଠି ଇନଷ୍ଟିଚ୍ୟୁଟ୍ରେ ତାଙ୍କୁ ପୁରା ଗ୍ରୁମ୍ କରେଇବି ଆଣ୍ଡ ସେ ଏଇ ଜାଗାରେ ମୁଁ ଯେଉଁଟା ମୋ ପାଇଁ ଡ୍ରିମ୍ ଯେଉଁଟା ଇଏ କରିପାରିଲିନି, ମୁଁ ସେଟା
ତାଙ୍କ ପାଇଁ ସେ ପ୍ଲାଟଫର୍ମ ତିଆରି।
ପ୍ରିୟା, ବେଳେ ବେଳେ କଣ୍ଟ୍ରୋଭର୍ସି କୁଇନ୍ ମଧ୍ୟ କୁହାଯାଏ ଆପଣଙ୍କୁ, ରାକ୍ଷୀ ସାବନ୍ତ ମଧ୍ୟ କୁହାଯାଏ ଓଡ଼ିଶାର, ବେଳେ ବେଳେ ଅନୁଷ୍କା ମଧ୍ୟ କୁହାଯାଏ।
ଖୁସି ଲାଗେ ସେଟା।
ମୁଁ ସୁନ୍ଦର ଅଛି ରାକ୍ଷୀ ସାବନ୍ତଠୁ।
ଏହା ମଧ୍ୟ ମୁଁ ଖବରକାଗଜରେ ମଧ୍ୟ ପଢିଛି ଏବଂ ଥରେ ମୁଁ କୌଣସି ଗୋଟେ ଖବରକାଗଜରେ ବାହାରିଥିଲା କି ଆପଣଙ୍କୁ ରାକ୍ଷୀ ସାବନ୍ତ ସହିତ ତୁଳନା କରାଯାଉଛି।
ବହୁତ ରୋକଠୋକ କୁହନ୍ତି ଆଉ କିଛି ମାନେ ଭାବନ୍ତିନି ଏଇଟା ଖରାପ, ଭଲ।
ଏଇଟା ଶୁଣିକି ଭଲ ଲାଗେ ନା ଖରାପ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୁଁ ଷ୍ଟ୍ରେଟ୍ ପୁରା, ମାନେ ମୁଁ ଯାହା କୁହେ ଖରାପ ଲାଗୁ କି ଭଲ ଲାଗୁ, ମୁଁ କାହା ବ୍ୟାକ୍ରେ କୁହେନି। ମୋତେ ସେଇଟା ପୁରା ଇରିଟେଟ୍ ଲାଗେ ବ୍ୟାକ୍ ବାଇଟିଂ କରିବା, ଯେଉଁଟାକି ଏଇ ଜାଣିଛୁ ଏମିତି ଏମିତି, ମାନେ ଟିକେ ଅରତ ଟାଇପ୍ର।
ଜାଣିଛୁ, ଏଇଟା ସେଇଆ ହେଲା, ସେଇଟା ସେଇଆ
ହଁ, ଏଇଟା ସେଇଆ ହେଲା, ଯେମିତି ଝିଅମାନଙ୍କର ଟିକେ ପୁରା ଲାଇକ୍ ଥାଏ ପ୍ରାୟ ଝିଅମାନଙ୍କର। ବଟ୍ ମୋତେ ସେସବୁ ଭଲ ଲାଗେନି। ମୁଁ ଏଇଟା ମୋତେ ଭାଇ ଆପଣଙ୍କର ଏଇଟା ମୋତେ ଭଲ ଲାଗିଲାନି, ଏଇଟା ଆଗକୁ କରିବନି। ସେ ଯେତେ ଲୋକ ଥାଆନ୍ତୁ, ଯିଏ ଥାଆନ୍ତୁ, ମୁଁ କହିଦିଏ। ତାପରେ ହଠାତ୍ ଆସିଲା ବେଳକୁ ମୋର ମା କି ଭଉଣୀ, କାହିଁକି ତୁ କହିଲୁ, ସେ ଖରାପ ଭାବିଥିବ। ମୁଁ କହେ I don't have any problem, ଖରାପ ହେଇଗଲା ହେଇଗଲା।
ତ କେତେବେଳେ ଏମିତି ଯୋଉ ରିଲେସନ ବ୍ରେକ୍ ହେଇଯାଇଥିବ?
ବହୁତ ବହୁତ ବ୍ରେକ୍ ହେଇଛି।
ହେଇଥିବ।
ଆଣ୍ଡ ସେଇମାନେ ହିଁ ମୋ ପାଖକୁ ଚାଲିକି ଆସୁଛନ୍ତି, ମୁଁ ଯାଇନି। ସିଂହ ରାଶି, ମୋ ରାଶି ହେଲା ସିଂହ, ମୁଁ କେବେ ଯାଇନି।
ତ ସିଂହ ତ ଏକା ଗର୍ଜନ କରିବ କରିବ।
ମୁଁ ରାଜା ଭଳିଆ ରହିବି। Yes, ମୁଁ ରାଜା ଭଳିଆ ରହିବି। ମୁଁ କିଛି ଭୁଲ କରିନି, ଯୋଉଟା ମୁଁ ଭୁଲ କରିଥିବି ମତେ ସେ ପୁରା ହୋଲ୍ ମାର୍କେଟରେ ବି ଚପଲରେ ବାଡ଼େଇ ମୁଁ ସହିବି। ୟେସ୍, ମୁଁ ଭୁଲ କରିଛି, ମାଡ଼ ଖାଇଲି, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
Very good morning.
ଆଜ୍ଞା ପିଣ୍ଟୁ, କ'ଣ ପ୍ରଶ୍ନ?
Priya madam, good morning.
Good morning Pintu.
କେମିତି ଅଛନ୍ତି?
I am good. ମୁଁ ଯେମିତି ଅଛି, ମତେ ଦେଖୁଛ ଏବେ ସାମ୍ନାରେ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଟିକେ ଡିଫରେଣ୍ଟ ଲାଗୁଥିବେ କାହିଁକିନା ଫଟୋ ଆଉ ଇଏରୁ।
ବହୁତ ବଢିଆ। ଆପଣ ଆକ୍ଟିଂ ଛଡା ଆଉ କଣ କଣ କରିବାକୁ ଭଲ ପାଆନ୍ତି?
ଭଲ ପାଆନ୍ତି।
ମୁଁ ଆକ୍ଟିଂ ଛଡ଼ା ବେଶୀ ଘରେ ଥିଲେ ଶୋଇବା ପାଇଁ ଭଲ ପାଏ, କାହିଁକି ନା ମୁଁ ବହୁତ ଗଧୁଣୀ, କେବଳ ଶୁଏ ଆଉ ତା ପାଇଁ ଖାଇବା ପିଇବା ବି ଭୁଲିଯାଏ। ତାପରେ ବହୁତ ଅଳସୁଆମି। ଆଉ ଟିଭି ଟିକେ, ହଁ, ଯେତେବେଳେ ଟିକେ ରିଆଲିଟି ଶୋ ବଗେରା ଟିକେ ଦେଖିଦିଏ ମୁଁ ଟିଭି, ଯାହା ଯାହା ସବୁ ଅପଡେଟ୍ ହବ।
ଅପଡେଟ୍ ହବା ପାଇଁ।
ଆଣ୍ଡ ଟିକେ ସୋସିଆଲ ନେଟୱାର୍କରେ ଏତେ ବିଜି ନୁହେଁ, ବଟ୍ ହଁ, ମୁଁ ଲୁଚି ଲୁଚିକି ଦେଖେ ଷ୍ଟେଟସ୍, କିଏ କ'ଣ ଅପଡେଟ୍ କଲା କ'ଣ ନାହିଁ, ବାସ୍।
Thank you.
Thank you Pintu.
But ଗଧୁଣୀ କହିଲେ ଆପଣ କିନ୍ତୁ ନିଜ ଫିଟନେସ୍ ପାଇଁ ଜମା ବି ଗଧୁଣୀ ନୁହଁ।
ନାଇଁ, ଫିଟନେସ୍ ପାଇଁ ଜମା ଗଧୁଣି ନୁହେଁ। ଫିଟନେସ୍ ସାରିକି ଆସିକି ଲଞ୍ଚ ଆୱାରରେ ମୋତେ ମାନେ ଯଦି କାମ ଅଛି କରିବି, ଯଦି କାମ ନାହିଁ ମୁଁ ନିଜକୁ ରେଷ୍ଟ ଦିଏ ପୁରା।
ଓକେ, ସାନୁ ଅଛନ୍ତି ବାଲେଶ୍ୱରରୁ।
ସ୍ଲିପିଂ।
Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାନୁ?
ମୁଁ ପ୍ରିୟା ମ୍ୟାମଙ୍କ ସହିତ କଥା ହେବାକୁ ଚାହୁଁଥିଲି।
Good morning.
ହଁ, ପ୍ରିୟା ମ୍ୟାଡାମ ଶୁଣୁଛନ୍ତି, ପଚାରନ୍ତୁ।
ହଁ Priya ma'am, good morning.
Good morning.
First of all, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so much.
ତ ଆପଣଙ୍କ ସବୁ ପ୍ରୋଗ୍ରାମ ଯୋଉ ଏବେ ଜ୍ୱାଇଁ ନମ୍ବର ୱାନ୍ ଆସୁଛି, ସେଇଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣଙ୍କ Character ପୁରା ଡିଫରେଣ୍ଟ ଟାଇପର।
Thank you. Yeah, thank you so much. ମୁଁ ଡିଫରେଣ୍ଟ କ୍ୟାରେକ୍ଟର ହିଁ କରେ ସବୁବେଳେ ପାଇଁ।
ହଁ, ମୁଁ ଏବେ ବି ଜାଣିବାକୁ ଚାହୁଁଛି, ଆପଣଙ୍କର ନେକ୍ସଟ କିଛି ଯୋଜନା ଅଛି କି ଫିଲ୍ମ ଆସିବା ନେଇ?
2 ବର୍ଷ ପରେ ମୁଁ କହିପାରିବି, 2 ବର୍ଷ କି ଦେଢ଼ ବର୍ଷ ପରେ ମୁଁ କହିପାରିବି। ମୁଭି ତ ଏବେ ଚାନ୍ସ ହିଁ ନାହିଁ, because ବହୁତ ବିଜି ସୁଟିଂରେ, ତ ମୁଭି ଚାନ୍ସ ହିଁ ନାହିଁ।
ଆଚ୍ଛା, ଯାହା ବି ହେଲେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଫିଲ୍ମ ଆସିଲେ
Thank.
ଚିଠିର ଅପେକ୍ଷାରେ ଥାଆନ୍ତୁ।
ଦେଖିବୁ ନିଶ୍ଚୟ।
ଇତି ଆପଣଙ୍କ ସାନୁ।
ଧନ୍ୟବାଦ ସାନୁ ଫୋନ କରିଥିଲେ। ଯେତେବେଳେ ଇଣ୍ଡଷ୍ଟ୍ରିରେ ଆରମ୍ଭ କଲେ ଆପଣ, ରିଷ୍ଟାର୍ଟ କଲେ, ସବୁ ଇଜି? ମୁଁ ଯେତେ ଦୂର ଶୁଣିଛି ଆପଣ ଯେତେବେଳେ ଆରମ୍ଭ କରୁଥିଲେ ସେତେବେଳେ
ମୋତେ ସାୟଦ ଇଜିରେ ମିଳିଥିଲେ ମୁଁ ନେଇନଥାନ୍ତି।
ଆପଣଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ।
ମୋତେ ଷ୍ଟ୍ରଗଲ୍ କରିବା ପାଇଁ ହିଁ ଭଲ ଲାଗେ। ଆଣ୍ଡ ଷ୍ଟିଲ୍ ଗୋଟେ ମଣିଷଟେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ ଥାଏ। ସେ ମରିବା ପର୍ଯ୍ୟନ୍ତ, ମାନେ ମଲା ବେଳକୁ ବି ସେ ଷ୍ଟ୍ରଗଲ୍ କରିକି ମରେ, କେମିତି ମୋତେ ଭଗବାନ ନେଇଯାଅ, ମୋତେ ଏତେ କଷ୍ଟ ଦିଅନି। ସେଇଟା ବି ୱାନ୍ ଟାଇପ୍ ଅଫ୍ ଷ୍ଟ୍ରଗଲ୍। ମୋତେ ଯଦି ଆରାମସେ ମିଳିଥାଏ ମୁଁ ନେଇନଥାନ୍ତି। ମୁଁ ଷ୍ଟ୍ରଗଲ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
Thank you.
ଆପଣ ଯେତେବେଳେ ଆରମ୍ଭ କରୁଥିଲେ ସେତେବେଳେ ଆପଣଙ୍କୁ ସବୁ କଥା ଇଜି ହେଇନି ଆପଣଙ୍କୁ?
ନାଇଁ, ସବୁ କଥା ନାହିଁ, କୌଣସି କଥା ହିଁ
ଆପଣ ଡାନ୍ସିଂ ନମ୍ବର୍ସ ବି କରିଛନ୍ତି, ଡାନ୍ସିଂ ନମ୍ବର୍ସ ବି କରିଛନ୍ତି।
କୌଣସି କଥା ବି ଇଜି ହେଇନି। ମାନେ ବହୁତ ଲୋକ ଥିଲେ ଯେ କି ମୁଁ ସେମାନଙ୍କ ନାଁ ବି ନେବା ପାଇଁ ଚାହୁଁନି। ନାଇଁ, ଛାଡ଼। ସେତେବେଳେ ଟାଇମ୍ରେ ଆଲବମ୍ ବହୁତ ହିଟ୍ ଥିଲା।
ହଁ,
ସେଇ ଟାଇମ୍ରେ ନାଇଁ, ଇଏ କ'ଣ କରିବ, ଇଏ ଛାଡ଼। ମାନେ ମୁଁ ସେଇ ଟାଇମ୍ରେ ଟିକେ ନିଜକୁ ଅପଡେଟ୍ କରିନଥିଲି, ମାନେ ଚୁଟି ଫୁଟିରେ ତେଲ ଫେଲ ଲଗେଇକି ଗୋଟେ ଗାଁରୁ ଝିଅ ଆସିଥିବା, ମାନେ
ଷ୍ଟାଇଲ ଆଣ୍ଡ
ଆସିଥିବା ଝିଅଟି ଯେମିତି ଥାଏ,
ନର୍ମାଲ।
ସହରକୁ, ଫର୍ମାଲ ଥିଲି, ସାଲୱାର ପିନ୍ଧୁଥିଲି, ମୁଁ ଜାଣିନଥିଲି ଏ ବିଷୟରେ। ବଟ୍ ଆଜିକା ଡେଟ୍ରେ ମୁଁ ଯେଉଁ ଡ୍ରେସ୍ ପିନ୍ଧୁଛି, ଓଡ଼ିଶା ଆର୍ଟିଷ୍ଟ ବି ସେମିତିଆ ୟୁନିକ୍ ଡ୍ରେସ୍ କି ୟୁନିକ୍ ସ୍ପେକ୍ କି ୟୁନିକ୍ ଲିପଷ୍ଟିକ୍ ଯାହା ବି ହଉ, ଯେଉଁଟା ବି ହଉ, ୟୁଜ୍ ବି କରୁନାହାନ୍ତି। ମାନେ ସେଇମାନେ ଆଜିକା ଡେଟ୍ରେ ମୋତେ ଟାଇମ୍ ମାଗୁଛନ୍ତି, ପ୍ରୋଗ୍ରାମ୍ ପାଇଁ ହବ, 5 ଦିନ ପରେ ଟିକେ ଟାଇମ୍ ଦେଇହେବ, ଏତିକି ଟଙ୍କା ହେଲେ ମୁଁ ଯିବି, ନହେଲେ ଯିବିନି।
ମ୍ୟାଡ଼ାମ, ଟିକେ ଟାଇମ୍।
ଷ୍ଟ୍ରେଟ୍।
ଷ୍ଟ୍ରେଟ୍।
ଓକେ,
ସେଇମାନେ
ଆଣ୍ଡ ମୁଁ ରିଅଲାଇଜ୍ କରୁଛି ଯେ କି ମୁଁ କଷ୍ଟ କରିଥିଲି, ଏଇ ଜାଗାରେ ଅଛି। ଆଣ୍ଡ ଯେଉଁମାନେ ମନା କରିଥିଲେ ମୋତେ, ସେଇମାନେ ଆଜିକା ଡେଟ୍ରେ ମୋତେ କଲ୍ କରିକି ଡେଟ୍ ମାଗୁଛନ୍ତି, ଟିକେ ଡେଟ୍ ଦେଇହେବ ପ୍ରୋଗ୍ରାମ୍ ପାଇଁ।
କଲ୍ କରୁଛନ୍ତି।
ଏଠି ଯୋଉ କଥା ଆମ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଗରିବ ଘରର ଝିଅ ସମସ୍ତଙ୍କ ଶାଳୀ, ଏବଂ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆସିଥିଲେ ଏବଂ ବର୍ତ୍ତମାନ ମି ଠୁ, କାଷ୍ଟିଂ କାଉଚ ଏସବୁ କଥା ଉଠୁଛି, ସେ କେତେବେଳେ ଆପଣଙ୍କୁ ସେ ପ୍ରଲୋଭନ ଦେଖେଇଛନ୍ତି କୌଣସି ପ୍ରଡ୍ୟୁସର ବା ଡିରେକ୍ଟର?
ନାଇଁ, ସେଇଟା ନାଇଁ, ସେଇଟା କେବେ ମୁଁ ଯଦି ଆଙ୍ଗୁଳି ଦେଖେଇଥାନ୍ତି ମୁଁ ବାହା ଗିଳିଥାନ୍ତି। ମୁଁ ସେଇଟା ଦେଖେଇଲିନି ବୋଲି ଆଜିକା ଡେଟ୍ରେ ମୁଁ ଷ୍ଟ୍ରଗଲ୍ କରିକି କାମ କରିକି ପାଇକି ଏଇ ଜାଗାରେ ଆଜି ଅଛି। ଆଣ୍ଡ ଏତେ ବର୍ଷ ହେଇଗଲାଣି, ମାନେ ଷ୍ଟିଲ୍ 9 ଇୟର୍ସ କଥା କହୁଛି, 9 ଇୟର୍ସ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଅଛି। ମୁଁ ଯଦି ସେମିତି କରିକି କାମ ପାଇ ଯାଇଥାନ୍ତି କି ମୋତେ ମି ଠୁ କରିଥାନ୍ତେ, ତାହେଲେ ତ ମୁଁ ଏମିତି ଯାଇଥାନ୍ତି, ଏମିତି ଖସିଥାନ୍ତି, ଆଉ ମୋତେ ମିଳି ହିଁ ନଥାନ୍ତା। ପ୍ରିୟା ମହାପାତ୍ର ହୁଜ୍ ପ୍ରିୟା ମହାପାତ୍ର?
ଯଦି ପ୍ରିୟା ମହାପାତ୍ର ଦେଖିବା, ସେ ଲାଷ୍ଟ ସିରିଏଲ ସ୍ୱାହା ଯୋଉ ଚରିତ୍ର ଥିଲା, ସେଇ ଚରିତ୍ରରେ ପ୍ରିୟା ମହାପାତ୍ରର ପରିଚୟଟା ପାଇଲେ, ସମସ୍ତେ ଜାଣିପାରିଲେ ଇଏ ହେଉଛନ୍ତି ପ୍ରିୟା
ହଁ,
ହୁଁ।
ମହାପାତ୍ର।
ଟିକେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିରେ ଏତେ ଦିନ ଧରି କାମ କରିଥିଲେ।
ତା ପୂର୍ବରୁ କଷ୍ଟ ରହୁଥିଲା
ମାନେ ନାଇଁ, ଏବେ ବି କଷ୍ଟ, ଏବେ ବି
କି ଏତେ କାମ କରୁଛି, ଦର୍ଶକଙ୍କ ଭିତରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି, ପ୍ରିୟା ମହାପାତ୍ର ଗୋଟେ ନା ଗୋଟେ ପରିଚୟ ପହଞ୍ଚି ପାରୁନି, ସେଟା କଷ୍ଟ ଲାଗୁଥିଲା?
ସେତେବେଳେ ଟାଇମ୍ ଏମିତି ସବୁ ନଥିଲା। ମାନେ ଆପଣ ଲାଇଭ୍ କରୁଛନ୍ତି, ଆଜି ଆମେ ବହୁତ ଗ୍ରେଟ୍ ଫିଲ୍ କରୁଛୁ ଯେ କି ଯାହା ହଉ ଆର୍ଟିଷ୍ଟମାନଙ୍କୁ ଆପଣ ନେଇକି ଗୋଟେ ଏତେ ବଡ଼ ପ୍ରମୋସନ୍ କରାଉଛନ୍ତି, ଲାଇଭ୍ କରାଉଛନ୍ତି, ଗୋଟେ ନାଁ ଆପଣମାନଙ୍କ ଦ୍ୱାରା ହିଁ ଆମ ନାଁ ଫିଟୁଛି। କାରଣ ସିରିଏଲରେ କ'ଣ, ଯେଉଁ କ୍ୟାରେକ୍ଟର କରୁଛ ସେଇ କ୍ୟାରେକ୍ଟର ହିଁ ନାଁ ଫିଟିଯିବ, ନାଁ ଫିଟିବ, ମାନେ କ୍ୟାରେକ୍ଟର ନାଁଟା ହିଁ। ମାନେ ଲାଇକ୍ ମୋର ସିରିଏଲରେ ଦେବୀ ମହାନ୍ତି ହେଇଛି।
ତ ଦେବୀ ବୋଲି
ହଁ, ଦେବୀ ବୋଲି ହିଁ ଜାଣିଛନ୍ତି, ବଟ୍ ପ୍ରିୟା ମହାପାତ୍ର ଜାଣ। ଆଣ୍ଡ ସେଥିପାଇଁ ଆପଣଙ୍କ ହାତ, ଆପଣମାନଙ୍କ ହାତ ବହୁତ ଅଛି, ଆପଣଙ୍କର ନ୍ୟୁଜ୍ 7ର ହାତ ବହୁତ ଅଛି। ମାନେ ଯଦି ନ୍ୟୁଜ୍ 7 ନଥାନ୍ତା, ଏମିତି ଗୋଟେ ଲାଇଭ୍ ହଉନଥାନ୍ତା, କି ଅଲଗା ଚ୍ୟାନେଲ୍ ନଥାନ୍ତା, ସେମିତି ଗୋଟେ ଲାଇଭ୍ ହଉନଥାନ୍ତା, ଆମକୁ ଡାକୁନଥାନ୍ତେ। ଆଣ୍ଡ ହଁ, କଷ୍ଟ ହେଇଛି। ଆଜିକା ଡେଟ୍ରେ ବି ମୋତେ ମାନେ କାମ କରିବା ପାଇଁ ଏବେ ନା ମାନେ ଆଗରୁ କ'ଣ ପେଟର ଭୋକଟା ଥିଲା, ଏବେ ନା ଭୋକଟା ଧୀରେ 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 ମରି ମରିକା ଆସିଲାଣି।
ଏବେ କାମର ଭୋକ ଅଛି।
ଏବେ କାମର ଭୋକ ଅଛି। ଆଣ୍ଡ ଏତେ କାମର ଭୋକ ଯେ କି ମାନେ ରାତି କେତେବେଳେ ସେଟ୍ ଭିତରକୁ ପଶିଲା, ଆମେ ସୋସିଆଲ ନେଟୱାର୍କରୁ ଯାହା ଜାଣୁଛୁ, ନ୍ୟୁଜ୍ ଫ୍ୟୁଜ୍ ଆମକୁ ଦେଖିବା ପାଇଁ ସମୟ ହିଁ ହେଉନି।
ଟ୍ରୁ।
ଆଉ କେତେବେଳେ ସେଟ୍ ଭିତରକୁ ଯାଉଛୁ ସନ୍ଧ୍ୟା, ଆରେ ବାହାରକୁ ଆରେ ସନ୍ଧ୍ୟା ହେଇଗଲାଣି, କେତେ ଟାଇମ୍ ହେଲା କି? ହଠାତ୍ କିନା ମୋବାଇଲ ଦେଖିଲା ବେଳକୁ କେତେଟା ଟାଇମ୍, ଆରେ ସକାଳ ହେଇଗଲା କେତେବେଳେ କାମ କରୁ କରୁ। ବେଳେବେଳେ ଚିଡ଼ଚିଡ଼ ବି ଲାଗିଯାଏ, କ'ଣ ଏତେ କାମ କରିବ ମା, ଶୋଇପଡ଼ିବା ଚାଲ ଆଜି, ମାନେ ଏମିତି ଲାଗେ।
ସେଟା ସ୍ୱାଭାବିକ, ହଁ।
ବଟ୍ ହେଇପାରେନି, ନାଇଁ ଟାଇମ୍ ଦେଇଛନ୍ତି, ଯିବାକୁ ପଡ଼ିବ।
ଏ ହେଉଛନ୍ତି ଆର୍ଟିଷ୍ଟ ଏବଂ ଯିଏ ଆର୍ଟିଷ୍ଟ କି ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ହିଁ ସବୁବେଳେ ବହୁତ କଷ୍ଟ କରିଥାନ୍ତି।
ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେମାନେ ରାତି ଦିନ କ'ଣ ଭୁଲି ଯାଆନ୍ତି। ସୋ ପ୍ଲିଜ୍ ଯେତେବେଳେ ଦେଖୁଛନ୍ତି ସେମାନଙ୍କ ସହ ସେଲ୍ଫି ଉଠେଇବା, ଯୋଉ ଅଟୋଗ୍ରାଫ ନେବା ଠିକ୍ ଅଛି।
ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି ଏବଂ କଥା ହେଉଛନ୍ତି ତାଙ୍କ ସହିତ।
ୟେସ୍।
ଯଦି ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ଦେଖିବେ, ଡାଏଲ୍ କରିବେ ଏବଂ କଥା ହେଇପାରିବେ।
ଆଉ ଯଦି ଥରେ ଲାଗୁନି, ନେକ୍ସଟ ଟାଇମ୍ କରନ୍ତୁ, ଲାଗିଯିବ।
ଆଚ୍ଛା, ବହୁତ ଜଣ ଏ କମ୍ପ୍ଲେନ୍ କରୁଛନ୍ତି ଆମ ଫୋନ୍ ଲାଗୁନି। ଭାଇ, ବାରମ୍ବାର ଚେଷ୍ଟା କର, ବହୁତ ଜଣ ଚେଷ୍ଟା କରନ୍ତୁ।
ଲାଗୁନି, ଆକ୍ଚୁଆଲି ଲାଗୁନି।
ହଁ।
କିନ୍ତୁ ଏବେ ଆମର ଗୋଟେ ନମ୍ବର ଲାଗିଯାଇଛି, କଥା ହେଇଯିବା।
Good morning.
Good morning.
କେନ ଜୁହାର ଜୁହାର।
ହେଇରେ, ଜୁହାର ଜୁହାର। ସମ୍ବଲପୁରରେ କହିଦେଲେ ଜାଣିଯିବ ସେ।
ହାଇ ଡାର୍ଲିଂ।
ହଁ, ସେ ଜାଣିଗଲେଣି।
ଆରେ ମୁଁ ଆୱାଜରୁ ଜାଣିଗଲି ଫ୍ଲୋରେନ୍ସ।
ହଁ, hello.
Love you.
Love you too, love you too.
ମାନେ ସାୟଦ ତୁ କେପି ଭାଇଙ୍କୁ ନମ୍ବର ଦେଇନଥାନ୍ତୁ ଆଣ୍ଡ ମତେ ସେମାନେ ଡାକି ନଥାନ୍ତେ ଟିକେ, କାରଣ ଥରେ ଠକି ଦେଇଥିଲି ନା।
ନା ନା, ତ ଅଲରେଡି ମାନେ ସେମାନେ ମାନେ ମତେ ମାନେ ମୁଁ ନମ୍ବର କଣ ଦେଲି, ସେମାନେ ନିଜେ ଖୋଜୁଥିଲେ, ମାନେ ପ୍ରିୟା ମହାପାତ୍ର କେବେ ଆସିବେ ଶୋକୁ।
ହଁ। ନା ନା, ମୁଁ ଥରେ ଠକିଥିଲି, ମାନେ ଆଉ ସେକେଣ୍ଡ ଟାଇମ୍ ଖୋଜିବାର ଚାନ୍ସ ହିଁ ନଥିଲା। ଆଜି ବି ସେ ସେଇ ସିଚୁଏସନ, ମାନେ ସେ ଆସିବ ତ, ଆସିବ ତ।
ଆଉ ସିଚୁଏସନ ସେମିତି ଥିଲା ନା।
ଫାଇନାଲି ଆସିଗଲେ।
ଓକେ ଫ୍ଲୋରେନ୍ସ, ଦୁଇ ଜଣ ସେଟ୍ ଭିତରେ ଭାରି ଟିକଟକରେ ବିଜି।
ହଁ।
ହଁ, ମାନେ ଯେତେବେଳେ
ସିଏ ହିଁ ମତେ ଶିଖେଇଛି ବି।
ଆପଣ ତ ଟିକଟକ୍ କୁଇନ୍ ହେଇସାରିଛନ୍ତି ଆପଣଙ୍କ ସେଟ୍ର।
ଯେତେବେଳେ ସିନ୍ ନଥାଏ, କାହିଁକି ଗସିପ କରିବୁ ୟା ନାଁରେ ତା ନାଁରେ, ଆମେ ଆମ ଦୁନିଆରେ ବ୍ୟସ୍ତ ଥାଉ।
ସିଏ ବି ମତେ ଶିଖେଇଛି ଟିକଟକ୍, ସେଥିପାଇଁ thank you ତତେ।
ହୁଁ ହୁଁ
ସେ ମତେ ଶୋଧିଥିଲା ବି ଫାଷ୍ଟ ଫାଷ୍ଟ।
କଣ ଏଥିରେ ଏତେ ବ୍ୟସ୍ତ ରହୁଛ ନାଇଁ? ଏବେ ସିଏ ବହୁତ ବ୍ୟସ୍ତ ରହିଲେ।
କଣ କହିଲେ? ସେ ମତେ ଫାଷ୍ଟ ଶୋଧିଥିଲା, ଟିକଟକ୍ ବିଷୟରେ ଜାଣିନଥିଲା। ତାପରେ ମୁଁ କହିଦେଲି କି ନିଜ ଦୁନିଆରେ ନିଜେ ବ୍ୟସ୍ତ ରହିବୁ, ତାପରେ ଖୁସିରେ ରହିଲା ସେ।
क्या बात है। ସେ ଆପଣ ଯେତେବେଳେ ମାନେ ସେଟ୍ରେ ଯେତେବେଳେ କାମ ନଥାଏ, ସେତେବେଳେ ଦି ଜଣ ଦି ଜଣଙ୍କର ଘର କଥା ଚର୍ଚ୍ଚା କରନ୍ତି ନା ଖାଲି ଟିକଟକ୍ ଭିତରେ ବ୍ୟସ୍ତ ରୁହନ୍ତି?
ଘର କଥା କରୁ, ବଟ୍ ସେ ତ ମୋର ମାନେ ପର୍ସନାଲ ବି, ମାନେ ସେ ମାନେ ଆମ ସୁଟିଂ ଥାଉ ନଥାଉ, ସେ ମୋର କଣ୍ଟାକ୍ଟରେ ଥାଏ ସେ ସବୁବେଳେ।
ହୁଁ ହୁଁ
ବିଲକୁଲ, ଆମେ ଦେଖିଛୁ ବହୁତ ଟାଇମ୍ ଆପଣ ମସ୍ତି କରିବାର ଆଉଟ୍ ଅଫ୍ the set.
ତ ଆମେ ମିଶିକି ଗୀତ ଫିତ କରୁ, ଗୋଟେ ମେମୋରି ଥାଉ ସବୁଦିନ ପାଇଁ।
ହଁ,
ସିରିଏଲ ଆଜି କାଲି ସରିବ, କଣ ହବ କିଛି କହିହେବନି, କି ଗୋଟେ ମେମୋରି ସବୁଦିନ ପାଇଁ ରହିଯିବ।
ଟ୍ରୁ।
ଟ୍ରୁ।
ଯେମିତି ଆପଣ ବି ଆସିଥିଲେ, ଆମ ସହିତ ଗୋଟେ ମେମୋରି ବାଣ୍ଟିଛନ୍ତି ଏବଂ ସେ ମେମୋରି ଆମ ସମୟ ସହିତ ଆମ ସହିତ ସବୁବେଳେ ଏମିତି ହିଁ ରହିଛି।
ୟେସ୍, ଆଉ
Thank you, thank you very much. ଆପଣ ଏମିତି ସବୁବେଳେ ଖୁସିରେ ଥାନ୍ତୁ ଆଉ ଏମିତି ସବୁବେଳେ ବୋବାଲ କରୁଥାନ୍ତୁ।
ଟିକଟକ୍ କରିଥାନ୍ତୁ।
Love you.
Thank.
Okay, Ashish ଅଛନ୍ତି ରାଉରକେଲାରୁ। Good morning Ashish.
Good morning.
ଆଜ୍ଞା, କ'ଣ ଆଶିଷ ପ୍ରଶ୍ନ?
ମ୍ୟାଡ଼ାମ, କ'ଣ ପାଇଁ ଏତେ ଦିନ ଗ୍ୟାପ୍ ନେଇଥିଲେ, ସେଇ ବିଷୟରେ ଜାଣିବାର ଅଛି।
ହ୍ୟାଲୋ ଆଶିଷ, ମୁଁ ଏତେ ଦିନ ଗ୍ୟାପ୍ ନେଇଥିଲି। ମୁଁ ମାନେ ପ୍ରତ୍ୟେକ ସିରିଏଲ୍ କମ୍ପ୍ଲିଟ୍ ପରେ ମୁଁ ମିନିମମ୍ 6 month, 7 month gap ନିଏ, because ମୋର ମାନେ ଫିଟନେସ୍ ପାଇଁ ମୁଁ ଟିକେ ପୁଟ୍ ଅନ୍ ହେଇଯାଇଥିବି ୱେଟ୍।
ହଁ।
ଆଚ୍ଛା, ଯଦି କମି ଯାଇଥିବ ତାହେଲେ ତାକୁ କଣ ବଢ଼ାନ୍ତି?
ଆଣ୍ଡ କମି ଯାଇଥିଲେ ମୁଁ ତାକୁ ବଢ଼ାଏ। ଆଣ୍ଡ ମୋର ଲୁକ୍ ଉପରେ ବହୁତ ମାନେ ରିସର୍ଚ୍ଚ କରେ, କେଉଁଟା ଭଲ ଲାଗିବ, ୟା ପରେ କେଉଁ ହେୟାର ଷ୍ଟାଇଲ୍ ଭଲ ଲାଗିବ। ୟା ପରେ ତ ଭାବିଛି ମୁଁ ପୁରା ବୟକଟ୍ କରିବି, ପୁରା ଆର୍ମି ଷ୍ଟାଇଲ୍ର।
ଆରେ ବାପରେ, ଯେ ଆପଣ କ୍ୟାରେକ୍ଟର ୱାଇଜ କରନ୍ତିନି, ଆପଣ ଆପଣଙ୍କ ଷ୍ଟାଇଲ ଅନୁସାରେ କରନ୍ତି।
ହଁ, ମୁଁ ମୋ ଷ୍ଟାଇଲ୍ ଅନୁସାରେ କରେ, ବଟ୍ ସେଇଟା କ୍ୟାରେକ୍ଟର ୱାଇଜ୍ ସୁଟ୍ ହେଇଯାଏ।
ଗ୍ରେଟ୍।
Thank you.
ୟା ତାହେଲେ ତ ମୁଁ କହିବି ତାଙ୍କ ଷ୍ଟାଇଲ ଦେଖିକି ତାଙ୍କ ପାଇଁ କ୍ୟାରେକ୍ଟର ତିଆରି ହୁଏ। ଏମିତି ଆର୍ଟିଷ୍ଟ ବି ଅଛନ୍ତି।
ହଁ, ଏଇଟା ତ ସତ କଥା, ଏଇଟା ସତ କଥା।
Thank you.
ଯେତେବେଳେ ଏବେ ସେଟ୍ରୁ ଯେତେବେଳେ ଛୁଟି ନେଇ ଘରକୁ ଯାଆନ୍ତି, ଘରେ ଝିଅ ହେଇ ରୁହନ୍ତି ନା ସେଇ ଆକ୍ଟ୍ରେସ୍ ପ୍ରିୟା ମହାପାତ୍ର ହେଇଯାନ୍ତି?
ନା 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 ନା, ମୁଁ ଝିଅ ହେଇକି ରୁହେ। ଗାଁରେ ଯେମିତି ଚଳିବା କଥା ମୁଁ ଚଳେ। ମୋତେ ଗାଁର, ମୋତେ ଯଦି ମେଫେୟାରୁ ଆଣିକି ଦିଆଯିବ ମଟନ୍ ଚିକେନ୍, ମୁଁ ତ ଖାଏନି ତାକୁ, ବଟ୍ ମାଛ ଇଏ ସେ ମୁଁ ତାକୁ ଇଏ କରିଦେବି। ପଖାଳ ଭାତ ଟିକେ ବାଇଗଣ ଟମାଟୋ ଚକଟା ହେଇଥିବ।
ଆଉ ପାଳ ପାଳ ଲଡୁ,
ହଁ, ପାଳୁଅ ଲଡ଼ୁ ବି ଖାଏ। ଟିକେ ବଡ଼ି ଚୁରା ହେଇଥିବ, ଟିକେ ଶାଗ ଭଜା ହେଇଥିବ, ମାଛ ଛେଚା ହେଇଥିବ ପୋଡ଼ା ହେଇକି, ଓ
ଟିକେ ମାଛ ଛେଚା ହେଇଥିବ। ଆଜି 12ଟା ହେଇଛି, ଏତେ କଥା କହିଲେ ସକାଳ ଲୋକ ବାହାରି ପଡ଼ିବେ।
ପ୍ରିୟା, ପ୍ରିୟା ଗାଁରେ କିନ୍ତୁ ପ୍ରିୟା ଡାକୁଥିଲେ ନା ଅନ୍ୟ କିଛି ନାଁ ଥିଲା?
ନାଇଁ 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 ନାଇଁ, ମୋର ଲିଲି ଅଛି ଗାଁରେ ନା।
ଲିଲି, ଓକେ।
ହଁ।
ଲିଲି,
ଲିଲି ନାଁରେ ଆପଣ ଫେମସ୍।
ହଁ, ଲିଲି ଆଣ୍ଡ ମୋ ବଡ଼ ବାପା ବଡ଼ ମା ମୋତେ ଡାକନ୍ତି ରାଧି।
ଆଚ୍ଛା।
ରାଧେ Radhe.
Because Radhi, Radhi, because ମୁଁ ଛୋଟବେଳେ ରାଧିକା ସୁନ୍ଦରୀ ଭଳିଆ ହେଇଥିଲି ବୋଲି ମୋତେ ରାଧି ଡାକନ୍ତି।
ଆପଣ ଏବେ ବି ରାଧିକା ସୁନ୍ଦରୀ ଅଛନ୍ତି, କିଛି ଅସୁବିଧା ନାହିଁ।
ପ୍ରିୟା ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ୱାଇ?
Because ମୋତେ ଭଲ ଲାଗେ, ମୋତେ ଭଲ ଲାଗେନି ଲୋଡ୍ ନେବା ପାଇଁ। ମୁଁ ମାନେ କିଏ ମୋତେ ପ୍ରତ୍ୟେକ ମୋମେଣ୍ଟରେ ଟୋକିବ ଆଣ୍ଡ କୁଆଡ଼େ ଯାଉଛୁ କ'ଣ ନାହିଁ ଏକ୍ସପ୍ଲାନେସନ୍ ମୋତେ ଭଲ ଲାଗେନି। ମୁଁ ମୋ
ମତେ ଯେମିତି
ଏମିତି କିଏ ହେଇଛି କି?
ନିଜ ରାଜ।
ଏମିତି କିଏ ଏକ୍ସପ୍ଲାନେସନ ବହୁତ ମତେ ମାଗିଛନ୍ତି ଆଗରୁ?
ନାଇଁ ନାଇଁ, ମୁଁ ଶୁଣିଛି ନା, ମୁଁ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି?
ଆଚ୍ଛା,
ଆଣ୍ଡ କିଏ କହିଲା ମୋ ବୟଫ୍ରେଣ୍ଡ ନାହିଁ ବୋଲି? ମୋ ବୟଫ୍ରେଣ୍ଡ ପରେ ମୋ ଭଉଣୀ ଅଛି। ମୁଁ ତ ତା ସହିତ ବହୁତ, ମାନେ ବହୁତ କ୍ଲୋଜ୍, ତାର ମୋର ବହୁତ କ୍ଲୋଜ୍।
ଟ୍ରୁ।
ସବୁ ଜିନିଷ କୁହନ୍ତି କିଏ ଆପଣ ଇଭେନ୍ କାହାକୁ କମେଣ୍ଟ ମାରିଥିବେ ଆପଣଙ୍କୁ।
ସବୁ ଜିନିଷ, ସବୁ ଜିନିଷ, କମେଣ୍ଟ ତ ବହୁତ ଛୋଟ କଥା। ସବୁ ଜିନିଷ, କୋଉଠି ବାତ୍ରାମି କଲି, କୋଉ ଜାଗାରେ ବସିଛି, କୋଉ କ'ଣ ନାହିଁ, ମୁଁ ଯିବା ପୂର୍ବରୁ, ମୁଁ ଆସିଲା ପୂର୍ବରୁ ସିଏ ବି ଜାଣିଛି ଯେ କି ମୁଁ ଯାଉଛି ବୋଲି ଆଜି ଲାଇଭ୍ ଶୋ।
ସୋ କ'ଣ ବଣ୍ଡିଙ୍ଗ ବହୁତ।
ବହୁତ ବଢିଆ ବଣ୍ଡିଙ୍ଗ ଆପଣଙ୍କ ଦି ଭଉଣୀ ଭିତରେ।
ବହୁତ ବଢ଼ିଆ ବଣ୍ଡିଙ୍ଗ। ମାନେ ସିଏ ସ୍ୟାଡ଼ରେ ଥିଲେ ମୋତେ କଲ୍ କରେ, ଏଇଟା ଏମିତି ହେଇଛି ପ୍ରୋବ୍ଲେମ୍ ସେଇଟା, ମୁଁ ତାକୁ ବୁଝାଏ ପଜିଟିଭ୍ ଦେଇକି। ଆଣ୍ଡ ମୁଁ ସ୍ୟାଡ଼ରେ ଥିଲେ ସିଏ ମୋତେ ପଜିଟିଭ୍, ମାନେ ସିଏ ଗୋଟେ ମୋର ଗୋଟେ ପଜିଟିଭ୍ ଭାଇବ୍ ସିଏ ମୋର ଗୋଟେ।
ଆପଣ କୌଣସି ଗୋଟେ ଇଣ୍ଟରଭ୍ୟୁ କହିଥିଲେ ମତେ କାନ୍ଦିବା ପାଇଁ ଭଲ ଲାଗେନି,
ନା, ମୁଁ କାନ୍ଦେନି।
କନ୍ଦା କଟା କରିବାକୁ ଭଲ ଲାଗେନି?
କନ୍ଦାକନ୍ଦି କରିବା ପାଇଁ ଭଲ ଲାଗେନି।
ନା ନା, ମୋତେ କାନ୍ଦିବା ପାଇଁ, ମୋ ଆଖିର ଲୁହଟା ଏତେ କିମତି, ମୁଁ କାହିଁ ଅନ୍ୟ ଜଣଙ୍କ ପାଇଁ ଝରେଇବି?
ବଟ୍ କୌଣସି ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିବାକୁ ପାଇଲି ଆପଣ ଯେତେବେଳେ ବାପାଙ୍କ କଥା କହିଥିଲେ, ବାପା କିଛି ବୋହିକି ଆଣିଥିଲେ, ଘର ଆପଣଙ୍କୁ ମିଳିନଥିଲା, ବଟ୍ ସେଇ ଜାଗାରେ ଆପଣ କାନ୍ଦିଥିଲେ। Is that drama?
ନାଇଁ, ସେଇଟା ମୋତେ ଆଜି ବି ପେନ୍ ହୁଏ। ଆଣ୍ଡ ମୁଁ କିନ୍ତୁ ନିଜକୁ ଆଜି ମୁଁ ପ୍ରମିସ୍ କରିକି, କାରଣ ମୁଁ ସେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ମୋତେ ଟିକେ ଖରାପ ଲାଗିଛି, ମୁଁ କାହିଁକି କାନ୍ଦି ପକେଇଲି। ଆଣ୍ଡ ମୁଁ ପ୍ରମିସ୍ କରିକି ଆସିଛି, ନାଇଁ ମୁଁ କାନ୍ଦିବିନି ଆଜି। ଖରାପ ଲାଗିଥିଲା ମୋତେ ଆଣ୍ଡ ହେଇଯାଇଛି ହେଇଯାଇଛି, ଠିକ୍ ଅଛି। ବଟ୍ ପର ମୁହୂର୍ତ୍ତରେ ମୋତେ ବହୁତ ଖୁସି ଲାଗିଲା ଯେ କି ସେଇମାନେ ବି ମୋ ବାବା ପାଖକୁ ଆସିଛନ୍ତି, ମୋ ଝିଅକୁ ଟିକେ କହ ଟିକେ ଲାଇନ୍ରେ ଟିକେ ମିଶେଇ ଦେବା ପାଇଁ, କହ ଟିକେ ତାକୁ ମୋ ଝିଅକୁ ନେଇକି କେଉଁଠି ଗୋଟେ ସିରିଏଲ୍ ଫିରିଏଲ୍ ଇଏ କରିଦେବା ପାଇଁ। ମୋତେ ଖୁସି ଲାଗିଲା ସେଇ ଟାଇମ୍ରେ।
କରିପାରନ୍ତି ଅନ୍ୟମାନେ ଯେତେବେଳେ ଆପଣଙ୍କୁ ସାହାଯ୍ୟ ମାଗନ୍ତି କି ଆମ ଗାଁ ଝିଅ ଆମ?
ଦେଖ, ଏଇଠି ତ ସାହାଯ୍ୟ, ମୋତେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସାହାଯ୍ୟ କରେ, କାହିଁକିନା ମୋତେ ମୁଁ ଯଦି ଖାଇବାଟା ବାଢ଼ିକି ଆଣିଛି, ଯଦି କିଏ ଜଣେ ଆସିକି ମାଗିଦେଲା ଖାଇବା, ମୁଁ ଖାଇବିନି, ତାକୁ ଦେଇଦେବି, କାହିଁକିନା ସିଏ ଯେଉଁ ଖୁସିରେ ନିଶ୍ୱାସଟା ପକାଇବ, ମୋତେ ସେଇଟା ବହୁତ ଖୁସି ଲାଗେ, ମୋର ପେଟ ପୁରିଯାଏ ସେଥିରେ। ମୁଁ ସାହାଯ୍ୟ କରେ, ବଟ୍ ଏଇ ଲାଇନ୍ରେ ସାହାଯ୍ୟ କରିବା ମୋତେ କାହିଁକି ଟିକେ ନାଇଁ, କେଉଁ ଜାଗାରେ ମୋତେ ଟିକେ ଅଟକେ, ମାନେ ନିଜକୁ ଅଟକିବାକୁ ପଡ଼େ। ନାଇଁ, ମୁଁ ତାକୁ ସାହାଯ୍ୟ କରିବି, କାଲି ସକାଳେ ପୁଣି ଯାଇକିନି ଗାଁରେ ଯାଇକିନି କହିବ, ଏଟା ସିଏ କ'ଣ ସାହାଯ୍ୟ କରିଥିଲା ମୋତେ। ମାନେ ମୋ ବାବା ମୋତେ କହିଦେଇଛନ୍ତି, ସବୁ ଗଛ ଲଗେଇବନି, ମଣିଷ ଗଛ କେବେ ଲଗେଇବନି। ସେଇଟା ମୁଁ ନା ହେଇପାରିବନି ମୋ ଦ୍ୱାରା।
ସୋ କେତେବେଳେ ଡରୁଛନ୍ତି କି କ୍ରେଡିଟ୍ସଟା ମିଳିବନି ବୋଲି ସେଥିପାଇଁ?
ନାଇଁ ନାଇଁ, କ୍ରେଡିଟ୍ ତ ଏମିତି ମୋ ନିଜକୁ ବହୁତ ମିଳିଯାଇଛି। ମୁଁ ତ ନିଜେ ମୋ ସାମ୍ନାରେ ଛିଡ଼ା ହେଲେ ମିରର ଆଗରେ ମୁଁ ତ ନିଜେ ଭାବେ ଯେ ଐଶ୍ୱର୍ଯ୍ୟା ରାୟ କିଏ? ଐଶ୍ୱର୍ଯ୍ୟା ରାୟ ମୁଁ ନିଜେ ହିଁ ଐଶ୍ୱର୍ଯ୍ୟା ରାୟ।
ୟା, ସିଓର,
ମୁଁ ମାନେ ଯଦି ତମେ ନିଜକୁ ନିଜେ ଭଲ ପାଇବ ନା, ତାହେଲେ ଏଭ୍ରି ଟାଇମ୍ ତମ ସୋଲ୍ର, ତମ ବଡି, ମାନେ ତମ ସୋଲ୍ ଏଭ୍ରି ଟାଇମ୍ ତମ ବଡିର ସାଥ ଦେବ। ଆଣ୍ଡ ଯଦି ତମେ ନିଜକୁ ନିଜେ ଭଲ ପାଇନ, ତାହେଲେ କିଛି ନୁହେଁ, ତମ କେହି ସାଥ ଦେବେନି ତମକୁ। ତ ମୁଁ କ୍ରେଡିଟ୍ ମୁଁ ନିଜକୁ ନିଜେ ଦିଏ, କିଏ ଦିଅନ୍ତୁ କି ନ ଦିଅନ୍ତୁ, whatever, I don't care.
ଟ୍ରୁ।
But ମୁଁ ସାହାଯ୍ୟ ତ ଏଇ ଲାଇନରେ ମୁଁ କାହାକୁ ସାହାଯ୍ୟ କରିପାରିବିନି।
କିନ୍ତୁ ଯଦି ଦେଖନ୍ତି ନାଇଁ ପିଲାଟା ପାଖେ ଟ୍ୟାଲେଣ୍ଟ ଅଛି, ହି ଅର୍ ସି,
ହଁ, ମୁଁ ସ୍କୋପ୍ ରାସ୍ତା ଜରିଆ ବତେଇଦେବି, କିନ୍ତୁ ଆଣିକି ସେଇ ଜାଗାରେ ଛିଡ଼ା କରିକି ସେଇଟା ହଁ ନିଜର, ହଁ, ମାନେ ଷ୍ଟ୍ରଗଲ୍ କରିକି ଯାହା କରୁଛ କର, ଷ୍ଟ୍ରଗଲ୍ କରିକି କର।
ହଁ, ଛିଡ଼ା କରିବାର ଦାୟିତ୍ୱ ନିଜର, ନିଜ ଟ୍ୟାଲେଣ୍ଟ ବଳରେ ସେ ଯାହା ହେଇପାରିବ।
ଓକେ, ପବିତ୍ର ଅଛନ୍ତି ବାଲେଶ୍ୱରରୁ। Good morning.
Good morning ଆଜ୍ଞା।
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାମଙ୍କ ପାଇଁ ମୋର ପ୍ରଶ୍ନ, ଆଜିକା ଦିନରେ ଯେମିତି ଚାଲିଛି ମ୍ୟୁଜିକ୍ ଭିଡ଼ିଓ, ତାଙ୍କର କିଛି ମ୍ୟୁଜିକ୍ ଭିଡ଼ିଓ ଆସୁଛି କି?
ମ୍ୟୁଜିକ୍ ଭିଡିଓଜର ଯୋଉ ପୁଣି ଥରେ ରିଷ୍ଟାର୍ଟ ହେଇଛି।
ମ୍ୟୁଜିକ ଭିଡିଓଜ।
ମାନେ ଯୋଉଟା କି ଆଗରୁ କହୁଥିଲେ ଆଲବମ୍।
ହଁ,
ହଁ, ଆଜି ମ୍ୟୁଜିକ ଭିଡିଓ ହେଇଯାଇଛି।
ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋତେ ଅଫର୍ ଆସିଛି, ବଟ୍ ସେଇ ଟାଇମ୍ରେ କେଉଁଠି ନା କେଉଁଠି ମୁଁ ବ୍ୟସ୍ତ ରହିଯାଇଥିଲି ଆଣ୍ଡ କରିନି। ଆଣ୍ଡ ଏବେ ବି ଫିଲହାଲ ମୁଁ ଟାଇମ୍ ଦେଇପାରିବିନି, କାହିଁକିନା ଆମର ତ ଯେଉଁ ସିଚୁଏସନ୍ ଚାଲିଛି, ରାତି 1ରେ ଆମକୁ କଲ୍ ଆସିବ ଯେ କି କାଲି ତମ ସକାଳେ ସୁଟିଂ ଅଛି।
ତାମାନେ ଫୋନଟା କେବେ ସୁଇଚ୍ ଅଫ୍ କରିପାରିବେ ନାହିଁ।
ନାଇଁ, ଫୋନ୍ଟା କେବେ ଫୋନ୍ ସୁଇଚ୍ ଅଫ୍ କରିଦେଲେ ବି ତାଙ୍କ ପାଖରେ ଆମ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ତାଙ୍କ ପାଖରେ ଅଛି ନା, ଡ୍ରାଇଭରକୁ ଡାଇରେକ୍ଟ ପଠେଇଦେବେ ସକାଳୁ ସକାଳୁ, ଆପଣଙ୍କର ସୁଟିଂ ଅଛି।
ସବୁ ବାଟ ଜଣା ଅଛି।
ସବୁ ବାଟ ଜଣାଛି ଆଣ୍ଡ ଖସିକି ବି ଯାଇପାରିବନି, because contract sign ଆମେ ମାନେ ଥାଉ, ଖସିକି ବି ଯାଇପାରିବନି, ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ହାଇକୋର୍ଟରେ କେସ୍।
ତ ବହୁତ ଗୁଡ଼େ କଥା ଅଛି।
ବହୁତ ଗୁଡ଼େ କଥା ଅଛି।
ବହୁତ ଗୁଡେ ଆପଣ ସେମାନେ କୁଆଡେ ଛାଡିକି ଯିବେନି, ବାନ୍ଧିକି ରହିଥିବେ।
ସୋ ଆଗାମୀ ଦିନରେ ଯଦି କେତେବେଳେ ମ୍ୟାଡ଼ାମକୁ ସୁଯୋଗ ମିଳେ, ସେଭଳି ସିଚୁଏସନ୍ ହୁଏ ଦେଢ଼ ବର୍ଷ ପରେ, ତାପରେ ମ୍ୟାଡ଼ାମ ନିଶ୍ଚିତ ଭାବରେ କିଛି ଗୋଟେ କରିପାରିବେ।
ହଁ, thank you.
ବବି ଅଛନ୍ତି Deogarh. Good morning.
Good morning ଭାଇ।
ଆଜ୍ଞା,
ଆଜ୍ଞା ବବି, କ'ଣ ପ୍ରଶ୍ନ?
ହଁ, ଦିଦିଙ୍କ ପାଇଁ ମୋର କ୍ୱେଶ୍ଚିନ୍ ହେଉଛି କି ଦିଦି, ଆପଣଙ୍କର ଦେଖିଛି ମୁଁ ବହୁତ ସାରା ଆକ୍ଟିଂ ବହୁତ ଭଲ ଲାଗେ, ତ ଆପଣ ହଟ୍ ନମ୍ବର ବି କରିଛନ୍ତି, ଆଉ ନେଗେଟିଭ କରିଛନ୍ତି, ପଜିଟିଭ ବି କରିଛନ୍ତି। ତ ମୋର କ୍ୱେଶ୍ଚିନ୍ ରହିବ କି କିଛି ଜାଗାରେ ପହଞ୍ଚିବା ପାଇଁ ହେଲେ କଷ୍ଟ୍ୟୁମ୍ ନିହାତି ମ୍ୟାଟର କରେ, ତ ଆପଣ କେମିତି କ୍ୟାରି କରନ୍ତି କଷ୍ଟ୍ୟୁମକୁ ନେଇକି, ସେ ବିଷୟରେ କିଛି କୁହନ୍ତୁ।
ଦେଖ, କଷ୍ଟ୍ୟୁମ୍ କ୍ୟାରି କରିବାର କିଛି ନାହିଁ। ଯେଉଁ କଷ୍ଟ୍ୟୁମ୍ ତମେ ପିନ୍ଧିବ, ସେ କଷ୍ଟ୍ୟୁମ୍ ଯଦି କମ୍ଫର୍ଟେବଲ୍ ହେଇପାରିବ, ତାହେଲେ କଷ୍ଟ୍ୟୁମ୍ ତମକୁ ନିଜକୁ ମାନେ ତମକୁ ଲୋକମାନେ ଦେଖିବେ, ଆରେ ୱାଓ, କ'ଣ ଲାଗିଲା ମ। ଆଉ ତମେ ଯଦି କ୍ୟାରି ନ କରିପାରିବ, ଯେଉଁଠିକି ଯାଉଥିବ ଟିକେ ଅନକମ୍ଫର୍ଟେବଲ୍ ହେଉଥିବ, ନାଇଁ ମୁଁ ବସିପାରୁନି, ନିଜେ ନିଜେ ଠିଆ ହେଇପାରୁନି, ତ ସେଇଠି ଲୋକମାନେ ବି ତମକୁ ଦେଖିକି ଅନକମ୍ଫର୍ଟେବଲ୍ ଫିଲ୍, ଏ କ'ଣ ଲାଗୁଛି ମ, ନାଇଁ ନାଇଁ ଭଲ ଲାଗୁନଥିଲା।
ଠିଆ ହେଇପାରୁନି କି ଏଇଟା ଖସି ଯାଉଛି,
ସୋ ତମେ ନିଜେ କ୍ୟାରି କରିବା ଦରକାର କଷ୍ଟ୍ୟୁମ୍, କଷ୍ଟ୍ୟୁମ୍ ଆମକୁ କ୍ୟାରି ନ କରୁ।
କ୍ୟାରି କରିବନି। ହଁ,
ଓକେ, ମେ ବି ତାଙ୍କ ପ୍ରଶ୍ନଟା କୋଉ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବାକୁ ଆପଣଙ୍କୁ ବେଶୀ, ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍?
ମୁଁ ସବୁ ଟାଇପ୍ର କଷ୍ଟ୍ୟୁମ୍ ମୋତେ ଭଲ ଲାଗେ। ଆଣ୍ଡ ମୁଁ ମାନେ ଉଡ୍ କାହିଁ ଉଡ୍ ତ ନାହିଁ, ମୁଁ ମୋ ଫିଗରକୁ ବହୁତ, ମାନେ ଫିଗରକୁ ନେଇକି ବହୁତ କନସିୟସ୍ ଆଣ୍ଡ ଫିଗରକୁ ବହୁତ ଭଲ ପାଏ। ମାନେ ସ୍ପେଶିଆଲି ମୋତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋନା କେପି ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଏକଦମ ସେ ହସ ଖୁସିର ମାହୋଲ ସହିତ କଥା ହେଉଛନ୍ତି ଯିଏକି ସିରିଏଲରେ ବହୁତ ରାଗନ୍ତି ଏବଂ ତାଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ଭାରି ବିଗିଡ଼ନ୍ତି, ମା ମାନେ ଭାରି ବିଗିଡ଼ି ଯାଆନ୍ତି, କ'ଣ ଏମିତି ଗୋଟେ ମାଟେ ହେଇଛି, ଏମିତି ଗୋଟେ ଶାଶୁଟି ହେଇଛି, ଏବଂ ଏଇଭଳି ଭାବେ ତାଙ୍କୁ ଭଲ ପାଇବା ଦିଅନ୍ତି ଏବଂ ଆଣ୍ଟି କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର ତାଙ୍କୁ।
ଆଣ୍ଟିଟା ଏମିତି କହନି, ଅଲଗା ଆଣ୍ଟି ଶୁଭିବ।
ଆମ ସହିତ ପ୍ରିୟା ମହାପାତ୍ର ଅଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେଉଛନ୍ତି। ପ୍ରିୟା, ରୋଷେଇ ଜାଣିଛନ୍ତି? ନାଇଁ ମ?
ହଁ, ମୋତେ ସ୍ପେଶିଆଲି ଭଲ ଲାଗେ ସନ୍ତୁଳା
କଣ ରୋଷେଇ?
ହଁ।
ଆଣ୍ଡ ସିରିୟସଲି
ଇସ୍ ଇସ୍, ସନ୍ତୁଳା! ଆମେ ଗଲେ କଣ ସନ୍ତୁଳା ଖାଇବୁ?
ବଏଲ୍ଡ ଭେଜିଟେବଲ୍ସ ଆଣ୍ଡ ସବୁ ଶିଖିଛି, ମାଛ, ଚିକେନକୁ ଛାଡ଼ିକି ମାଛ ବେସର ସବୁ ଶିଖିଛି ମୁଁ।
ହୁଁ। ଆଚ୍ଛା,
ଓକେ,
ଆଉ ମୁଁ ଯାହା ମୋ ହାତଟା କାହିଁକି ଏମିତି, ମୁଁ ଯାହା ରୋଷେଇ କରିଦିଏ ସମସ୍ତଙ୍କୁ ଭଲ ଲାଗେ।
ହାତଟା ଏମିତି କାହିଁକି କଲେ? ଅନ୍ଧବିଶ୍ୱାସକୁ ଫଲୋ କରନ୍ତି?
ନାଇଁ ନାଇଁ, ମୋ ହାତରେ, ମୋ ମା କୁହନ୍ତି ତୋ ହାତରେ ଅନ୍ନପୂର୍ଣ୍ଣା ଅଛନ୍ତି।
ଆଚ୍ଛା, ନାଇଁ, ଅନ୍ଧବିଶ୍ୱାସକୁ ଫଲୋ କରନ୍ତି କି?
ଆଣ୍ଡ ମୁଁ ଯାହା ଚକଡ଼ି ବି ଦିଏ, ପାଗ କରିଦିଏ, ସେଇଟା ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ମାନେ ମୁଁ ମୋ ଭଉଣୀର ମୋର ସାଙ୍ଗ ହେଇକି ଯେତେବେଳେ ଘରକୁ ଯାଇଥିବି, ମୋ ଭଉଣୀ ତ ଏବେ ମ୍ୟାରେଜ୍ କରିଗଲାଣି, ତାର ଗୋଟେ କୁନି ଝିଅଟେ, ଝିଆରୀଟେ ହେଇଯାଇଛି, ସ୍ତୁତି।
ହୁଁ।
ସେ ପୁରୀରେ ରହୁଛନ୍ତି। ସେ ଯେତେବେଳେ ଘରକୁ ଯାଏ, ଆମେ ଦୁଇ ଭଉଣୀ ବହୁତ ସାଙ୍ଗ ନା, ତ ମୁଁ ଯାଏ ସେଇ ଟାଇମ୍ରେ ଛୁଟି ନେଇକି।
ଆଚ୍ଛା,
ସେ ଆଗରୁ ମୁଁ 2 ମାସ ଆଗରୁ କହିଦେଇଥିବ ମୁଁ ଯାଉଛି ଏବେ, ତ 2 ମାସ ଆଗରୁ ମୁଁ ଡେଟ୍ରେ ଛୁଟି ମାନେ ପ୍ରଡକ୍ସନକୁ ହାଉସ୍କୁ କହିଥିବି ମୋତେ ଏତିକି ଦିନ ଛୁଟି ଦରକାର ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସ 3-4 ଦିନ।
ତ 2 ମାସ ଆଗରୁ ଆପଣ ଡିରେକ୍ଟର କହିଥିବେ,
ଯଦି 7 ଦିନ କହିଦେବ, 7 ଦିନ ଦେଇ ହେବନି, ହଁ ସିରିଏଲ ବନ୍ଦ ହେଇଯିବ, ଏମିତି ମୁଁ 3-4 ଦିନ
ସିରିଏଲ ବନ୍ଦ ହବ ଯିବ
ଯୋଉ ସିରିଏଲର କଥା କହିଲେ, ଏମିତି ବି ସିଚୁଏସନ୍ସ ଆସେ, ସିରିଏଲ ଏବେ ହବ ଏବଂ ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ ମଧ୍ୟ ହୁଏ, ଏଭଳି ସିଚୁଏସନକୁ
ଦିଏ।
କହିଲେ ବି।
ମଧ୍ୟ ଆପଣ ହ୍ୟାଣ୍ଡେଲ କରିଛନ୍ତି। ଏଭଳି ସିଚୁଏସନ ଆପଣଙ୍କ ଲାଇଫରେ ମଧ୍ୟ ଆସିଥିବ ନିହାତି।
ମାନେ ବହୁତ ଆସୁଛି, ମାନେ ଷ୍ଟିଲ୍ ଆଜିକା ଡେଟ୍ରେ ବି ସେମିତି ଆସୁଛି।
କେତେବେଳେ ଲାଗେନି କି ଆଗରୁ ତ ଏଇଟା ହଉନଥିଲା, ଆଗରୁ ସବୁ ସିକ୍ୱେନ୍ସ ୱାଇଜ ହଉଥିଲା, 9 ଟୁ 9 ଗୋଟେ ଜବ୍ ଭଳିଆ ଥିଲା।
ଆଗରୁ ଲାଇନ୍ ଅପ୍ ଆଗରୁ ଲାଇନ୍ ଅପ୍ ରାଇଟର ମାନେ ଓଡ଼ିଶାରେ ଥିଲେ ନା, ଆଗରୁ ମାନେ ଆଗରୁ ଲାଇନ୍ ଅପ୍ କିଛି ନଥିଲା,
ଏବେ ସବୁ ମୁମ୍ବାଇ।
ନଥିଲା, ସ୍କ୍ରିପ୍ଟ ପୁରା ଆସୁଥିଲା।
ସ୍କ୍ରିପ୍ଟ ପୁରା ଆସୁଥିଲା। ଏବେ ଲାଇନ୍ ଅପ୍ ରାଇଟର ମାନେ ସବୁ ବମ୍ବେର, ତ ବମ୍ବେରୁ ସେମାନେ ପଠେଇବେ, ସେମାନଙ୍କ ମୁଡ୍ ଅନୁସାରେ ପଠେଇବେ।
ଓକେ,
ସେମାନେ ବି ବମ୍ବେରେ ବି ଆଉ କେତେଟା ସିରିଏଲ ଲେଖୁଛନ୍ତି, ତ ସିଏ ଥୋଡ଼ି ନା ସେମାନେ ସେଠୁ ଅଧିକ ପଇସା ପାଉଛନ୍ତି ନା, ତ ସିଏ ଥୋଡ଼ି ନା ଏଇଠିକା ସିରିଏଲ ପାଇଁ, ହଁ ଠିକ୍ ଅଛି, ଆଙ୍କ ଜଷ୍ଟ ଗୋଟେ ପେସା ପାଇଁ କରୁଛନ୍ତି, ବଟ୍ ନିଶା ହେଉଛି ବମ୍ବେ ନା।
ହଁ। ପ୍ରିୟା, ହାତରେ ଟାଟୁ କରିଛନ୍ତି?
ହଁ, ଷ୍ଟାର।
କେବଳ ହାତରେ ନା ଆହୁରି ବି ଅଛି?
ନାଇଁ, କେବଳ ହାତରେ। ଆଉ କଲେ ମୋ ମା ଝାଡୁ ଧରିକି ପିଟିବ। ଏଇଥିପାଇଁ ବି ବହୁତ ମାଡ଼ ଖାଇଛି।
ତାହେଲେ ଝାଡୁ ପାହାର ଖାଇଛନ୍ତି ମାଙ୍କ ଠାରୁ?
ବହୁତ ଖାଇଛି।
ବାପା ବେଶୀ ବାଡ଼େଇଛନ୍ତି ନା ମା ବେଶୀ ବାଡ଼େଇଛନ୍ତି?
ମୋ ବାବା ବାଡ଼ାନ୍ତି, ମୋ ବାବା ମୋତେ ବହୁତ ବାଡ଼ାନ୍ତି ଏଇ ବଦମାସି ଗୁଣ ପାଇଁ। ବଟ୍ ଛୋଟବେଳେ ମୁଁ ଗୋଟେ ଥର, ମୁଁ ଆକ୍ଚୁଆଲି ହୋମିଓପାଥିକ ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନ ଖାଇଦିଏ, ମାନେ ସେ ଯେଉଁ ଗୁଳି ହଁ, ଗୁଲିଗଡ଼ା।
ଗୁଲି ଗୁଡ଼ା ଯୋଉ।
ତ ମୁଁ ଖାଇଦିଏ ସେ ମେଡ଼ିସିନ, ମୋତେ ବହୁତ ଭଲ ଲାଗେ। ତ ମୁଁ ମାନେ ଲୁଚେଇ ଲୁଚେଇ, ବାବା ଆଉ କୋଉଠି ପାଇଲେନି, ଟିଭି ପଛପଟେ ଲୁଚେଇ ଦେଇଥିଲେ, ତ ମୁଁ ସେଟାକୁ ପାଇଗଲି। ମାନେ ମୋତେ ସମସ୍ତେ କୁହନ୍ତି ଛଞ୍ଚାଣ ଆଖି ବୋଲି, କେମିତି ମିଳିଗଲା ତାକୁ। ତ ମୁଁ ସେ ଟିଭି ପଛପଟରୁ କାଢ଼ିକି ଆଣିକି ଖାଇ ଦେଇଥିଲି। ମୋ ବାବା ଜାଣିଲେ, ମୋ ବାବାଙ୍କ ଅଣ୍ଟା ପାଇଁ ଖାଉଥିଲେ, ତ ବାବା ଜାଣିଗଲେ ଏ ମେଡ଼ିସିନ କାଲି ଅଣା ହେଇଛି, କିଏ ଖାଇଦେଲା। ତ ମୋତେ ତ ମୁଁ ଖାଇଛି ତ
ଛଞ୍ଚାଣ ହିଁ ଖାଇଛି।
ତାପରେ ଖାଅ ଆଉ।
ତ ତାପରେ ମୋ ବାବା ଏମିତି ବୁଲେଇ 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 ବାହାରେ କଚାଡ଼ିଲେ, ମୁଁ ସୁସୁ କରିଦେଲି। ବହୁତ ମାଡ଼ ଖାଇଥିଲି ସେଇ ଟାଇମରେ। ଏବେ ବି ଷ୍ଟିଲ୍ କେତେବେଳେ କେମିତି ମାଡ଼ ଖାଇଯାଏ।
ତାହେଲେ ଡରନ୍ତି କାହାକୁ, ମାକୁ ନା ବାପାଙ୍କୁ?
ମୁଁ ଘରେ କାହାକୁ ଡରେନି।
କାହାକୁ ଡରନ୍ତି?
ନା, ମୁଁ ଯଦି ପାଟି ଖୋଲିବି, ଝଗଡ଼ା କରିବି ନା, ମୋ ମା ସାଙ୍ଗେ ସାଙ୍ଗେ ଜୁହାର ହେଇପଡ଼େ ମୋତେ। କାହାକୁ ଡରେନି।
ସେତେବେଳେ କହୁଥିବେ, ଏ ଅନ୍ନପୂର୍ଣ୍ଣା ନୁହେଁ, ଝାନ୍ସୀ ରାଣୀ।
ସୋ ସିରିଏଲ ଛଡ଼ା ସିନେମା ମଧ୍ୟ କରିଛନ୍ତି, କିନ୍ତୁ ହାତ ଗଣତି।
ହଁ।
ତୁ ଥିଲେ ମୋ ଡର କାହାକୁ, ଯୋଉଥିରେ ଆପଣ ରାଇମୋହନଙ୍କର ମିମିକ୍ରି କରୁଥିଲେ, ଯାହାକି ମତେ ବୁଧାଦିତ୍ୟ ଭାଇ କହିଲେ କି ରାଇମୋହନ ଭାଇଙ୍କର ଆପଣ ମିମିକ୍ରି କରୁଥିଲେ, ଆଣ୍ଡ ଆମେ ଟିକେ ଚାହିଁବୁ ଦର୍ଶକଙ୍କ ସାମ୍ନାରେ।
ହଁ। ଏବେ ଆଉ ହେଇପାରିବନି, ମୁଁ ଭୁଲିଗଲିଣି ସେଇଟା।
ସତରେ ଭୁଲିଗଲେଣି?
ହଁ, ମୁଁ ଭୁଲିଗଲିଣି, କାରଣ ସେତେବେଳେ ଟାଇମରେ କ'ଣ ତାଙ୍କ ପାଖାପାଖି ରହୁଥିଲି ନା, ତ ମୁଁ ଯାହା ପାଖାପାଖି ରୁହେ ମୁଁ ଟିକେ ମିମିକ୍ରି କରିଦିଏ।
ଓକେ, ତାହେଲେ
ମିମିକ୍ରି କରିବା ପାଇଁ ଭଲ ଲାଗେ ତାହେଲେ?
ହଁ, ମତେ ଭଲ ଲାଗେ ମିମିକ୍ରି କରିବା ପାଇଁ।
ସୋ ଏବେ କାହାର ମିମିକ୍ରି କରିପାରିବେ? ଏବେ ଯାହାର ପାଖାପାଖି ରହିଛନ୍ତି, ଏବେ ତ ସିରିଏଲ ସେଟ୍ରେ ରହୁଛନ୍ତି।
ଆପଣଙ୍କ ସେଠୁ
ଏବେ ମୋର ମିମିକ୍ରି କରୁଛନ୍ତି।
ଆପଣଙ୍କ ଜୋଇ।
ଆଚ୍ଛା, ଆଉ ଆପଣଙ୍କ ମିମିକ୍ରି ଅନ୍ୟମାନେ କରୁଛନ୍ତି। ଆପଣଙ୍କ ସେଠୁ ଆପଣ କାହାର ମିମିକ୍ରି କରୁନାହାନ୍ତି?
ନାଇଁ, କାହାର ବି ନାହିଁ।
ନାଇଁ, କରିବାକୁ ପଡିବ ବୋଲି କହୁନାହାନ୍ତି ତ?
ନାଇଁ, ସେ କରିବା ମାନେ ମୁଁ ତ ମାନେ ଏମିତି କିଛି ନାହିଁ, ମତେ ଯେତେବେଳେ ଯୋଉଠି ଯାହା କୁହନ୍ତି ମୁଁ କରିଦିଏ, ମାନେ ଆକ୍ଟିଂ ତ, କିନ୍ତୁ ଏବେ ନାହିଁ ଫିଲହାଲ।
ଆପଣଙ୍କ ସିନେମା ଯଦି ଦେଖିବା ତାହେଲେ ତୁ ଥିଲେ ମୋ ଡର କାହାକୁ, ପ୍ରେମ ଅଢ଼େଇ ଅକ୍ଷର ଏବଂ ଆଉ ଗୋଟେ
ସେ ଟ୍ୟାଲେଣ୍ଟ ସାତ
ସାତ ସୁରେ ବନ୍ଧାଇ ଜୀବନ, ମନ ମୋର ପ୍ରଜାପତି ଆଣ୍ଡ ଆଉ ଏତିକି ତ ଚାରିଟା ମୁଭି।
ଏଇ ଚାରିଟା ମୁଭି। ବଟ୍ ସେଠି ପ୍ରିୟା ମହାପାତ୍ରଙ୍କର ସେ ଯୋଉ ଦମଟା ଯେତିକି ସିରିଏଲରେ ମିଳିପାରିଲା, ସେତିକି ମିଳିପାରିନି।
ସେତିକି ନାହିଁ।
ସେତିକି ମିଳିପାରିଥାନ୍ତା ଆକ୍ଚୁଆଲି। ମାନେ ମୋ ପାଖକୁ ଅଫର୍ ବି ଆସିଛି, ମୁଭିର ଅଫର୍, ବଟ୍ ମୁଁ ଏତେ ଧ୍ୟାନ ଆଉ ଦେଲିନି, because ଏପଟେ ହଁ ଟାଇମ୍ ନଥିବାକୁ, ତାପରେ ମୁଁ କହିଲି ହଁ ଛାଡ଼, ମୁଭି କ'ଣ କରିବି ଏବେକା। ମାନେ ସେଇ ଟାଇମ୍ର ମୁଭିରେ ଗୋଟେ ଦମ୍ ଥିଲା, ଏବେକା ମୁଭିର ସେତିକି ଦମ୍ ନାହିଁ। ତ ଲୋକମାନେ, ମୁଁ ଚାହେଁ ମୋତେ ଲୋକମାନେ ଡେଲି ଡେଲି ଦେଖନ୍ତୁ।
ଇଣ୍ଡଷ୍ଟ୍ରିରେ କିଏ ଆପଣ ଶତ୍ରୁ ବୋଲି ଆପଣ ଭାବନ୍ତି?
ପ୍ରାୟ ଜଣ ଶତ୍ରୁ, କିନ୍ତୁ ମୋ ସାମ୍ନାକୁ କେହି ଆସନ୍ତିନି। ମୋ ବ୍ୟାକ୍ରେ ବହୁତ କିଛି, ମାନେ ବହୁତ କଥା କୁହନ୍ତି, ମାନେ ସେଇଥିପାଇଁ ତ ମୁଁ କୁହେ, इसी बहाने तो मैं चर्चे में हूँ।
ସୋ ଆମ ସହିତ ସୁଭାଷ ଅଛନ୍ତି ବଲାଙ୍ଗୀରରୁ।
ସୁଭାଷ ଅଛନ୍ତି।
ଜୁହାର।
Good morning.
Hello, hello.
Hello.
ହଁ, ହ୍ୟାଲୋ, ବରପାଲିରୁ ମୁଁ କହୁଥିଲି, ବରପାଲିରୁ, ବରଗଡ଼ ବରପାଲିରୁ।
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ?
ମୋ ପ୍ରଶ୍ନ ଅଛି ପ୍ରିୟା ମ୍ୟାମକୁ, good morning.
Good morning, good morning.
ଆଉ ଆପଣଙ୍କର ଦୁର୍ଗା ସିରିଏଲର ଲିସା କ୍ୟାରେକ୍ଟରଟା ମତେ ସବୁଥିରୁ ବହୁତ ଭଲ ଲାଗିଲା।
ସେ ଚରିତ୍ରରେ କିଛି ନଥିଲା ଆଜ୍ଞା, ମତେ ନେଇକି ଠକା ହେଇଥିଲା, ସେଥିପାଇଁ ମୁଁ ରାତାରାତି ଛାଡ଼ିଦେଲି, ସ୍କିପ୍ କରିଦେଲି।
ଆଉ ଏବେ ଜୁଆଇଁ ନମ୍ବର 1 ଟା ମତେ ଭଲ ଲାଗୁଛି।
Thank you so much, thank you.
ଅଭିନୟଟା।
ଆଜ୍ଞା, thank you so much. ସେମିତି ଦେଖୁଥାନ୍ତୁ, ମତେ ଖୁସି ଲାଗିବ ଆହୁରି।
Thank you.
Thank you.
ଯଦି ଦେଖିବା ଇଣ୍ଡଷ୍ଟ୍ରି, ଯୋଉ କଥା କହିଲେ, ଇଣ୍ଡଷ୍ଟ୍ରି ବହୁତ ଜଣ ଶତ୍ରୁ ଅଛନ୍ତି ଆପଣଙ୍କର, ବ୍ୟାକ୍ ବାଇଟ୍ ବହୁତ କରନ୍ତି, ସେଥିପାଇଁ ଆପଣଙ୍କର ବେଶୀ ଝିଅ ସାଙ୍ଗ ନାହାନ୍ତି, ବେଶୀ ପୁଅ ସାଙ୍ଗ କି?
ନାଇଁ, ମୁଁ ବେଳୁଠୁ ଝିଅ ସାଙ୍ଗ ରଖେନି। ମୋତେ କାହିଁକି କେଜାଣି ମୁଁ ମାନେ ପୁଅମାନଙ୍କ ସହିତ ମୋତେ ବହୁତ ମାନେ ଦୋସ୍ତି ୟାରି କରିବା ପାଇଁ ଭଲ ଲାଗେ। ଆଣ୍ଡ ଦୋସ୍ତ ଟାଇପ୍ର, ମାନେ ଗୋଟେ ପୁଅଟେ ଯେତିକି ହେଲ୍ପ କରେ, ଗୋଟେ ଝିଅଟେ ସେତିକି ହେଲ୍ପ କରେ ନାହିଁ। Because କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ, ମୋ ପୁଅ ସାଙ୍ଗମାନେ ହିଁ ମୋତେ ହେଲ୍ପ କରିଛନ୍ତି, ମାନେ ସେ ଦେହ ପାର ହଉ କି ମେଡ଼ିସିନ ହଉ କି ମେଣ୍ଟାଲି ହଉ।
Financially ହଉ ବା କୌଣସି।
ଫାଇନାନ୍ସିଆଲ ତ ହେଲ୍ପ କରୁନାହାନ୍ତି, because ମୋ ଘର ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ମୋ ପାପା ଜଣେ ବିଜନେସମ୍ୟାନ୍। ତ ମୁଁ ତ ଫାଇନାନ୍ସ ପାଇଁ, ମାନେ ଫାଇନାନ୍ସିଆଲି ପାଇଁ ଏଠି କାମ କରୁନି, ମୁଁ ଜଷ୍ଟ ମୋର ପ୍ୟାସନ୍ ପାଇଁ କାମ କରୁଛି, ମୋର ଆକ୍ଟିଂର ଗୋଟେ ନିଶା ପାଇଁ କାମ କରୁଛି। ଆଣ୍ଡ କିନ୍ତୁ ହଁ, ମେଣ୍ଟାଲି ଆଣ୍ଡ ମୋତେ ମାନେ ଦେହ ଖରାପ ହେଇଥିବ, ସିରିୟସ୍ ହେଇଥିବ, ଆରେ ମୋ ଦେହ ବହୁତ ଖରାପ, ଆରେ ଏଠି କ'ଣ ହେଲା?
ଆପଣ କିଛି ଫ୍ରେଣ୍ଡସ୍ ମାନେ ମଧ୍ୟ ଆପଣଙ୍କ ନାଁରେ କବିତା ମଧ୍ୟ ଲେଖିଛନ୍ତି।
ହଁ, ମୋ ପ୍ରିୟାର ନାଁ ପ୍ରିୟା, ମୋ ପ୍ରିୟାକୁ କିଏ ଡାକିଦେଲେ ପ୍ରିୟା, ମୋ ଦେହରେ ଲାଗିଯାଏ କାହିଁକି ନିଆଁ ମୁଁ ଜାଣିନି, ମୋ ପ୍ରିୟାର ନାଁ ପ୍ରିୟା।
ହଁ, ୱାଓ, କେତେ ବଢିଆ ମନେ ରଖିଛନ୍ତି। ଇଏ ହେଉଛନ୍ତି ତାଙ୍କ ସାଙ୍ଗଙ୍କ ପ୍ରତି ସାଙ୍ଗର ଭଲ ପାଇବା।
ମନେ ରଖିଛନ୍ତି।
ଏଇଟା ଗୋଟେ ବନ୍ଧୁ ପାଇଁ ବନ୍ଧୁର ଭଲ ପାଇବା। କେତେବେଳେ ସେଇଠି ଟିକେ ସେଇ ଯୋଉ ଭଲ ପାଇବା ସୃଷ୍ଟି ହେଇନି?
ପ୍ୟାର, ରୋମାନ୍ସ, ଇଶ୍କ, ମୋହବ୍ବତ।
ନାଇଁ, ମତେ କେବେ ସେମିତି।
ଆଚ୍ଛା, ସେମାନେ କେବେ ପ୍ରପୋଜ କରିଥିବେ, ଆପଣଙ୍କ ଆଡୁ ନାହିଁ?
ହଁ, ବହୁତ ପ୍ରପୋଜ ଆସିଛି, ବଟ୍ ମୋତେ ଗୋଟେ ସେମିତି ଟାଇପ୍ର, ମୋର ଯେଉଁ ଡ୍ରିମ୍ ବୟ କୁହନ୍ତି, ସେମିତି ଟାଇପ୍ର ପିଲା ମୋତେ ମିଳିନି, ଯେଉଁଟାକି ମୋତେ ଆଟ୍ରାକ୍ସନ୍ କରିଛି।
ଓକେ, ତାହେଲେ ଆମେ ଦର୍ଶକମାନଙ୍କୁ ଜଣେଇଦେବା କି ଆପଣଙ୍କୁ କେମିତି କ୍ୟାଟେଗୋରୀର।
ମୋତେ ପୁରା ଏକ୍ଜାକ୍ଟ ପୁରା ସଲମାନ ଖାନ ଟାଇପ୍ର।
ଓ ଗଡ୍, ସେ
ତାହେଲେ ସେଇ ବୟସକୁ ଦେଖିବାକୁ ପଡିବ।
ବୟସକୁ ଦେଖିବାକୁ ପଡ଼ିବ। ଆଣ୍ଡ ସବୁଠୁ ବଡ଼ କଥା ହେଲା ସିଏ ବି ଅନମ୍ୟାରିଡ୍ ଅଛନ୍ତି,
ବଟ୍
ଷ୍ଟିଲ୍ ଆପଣ ଟ୍ରାଏ କରିପାରିବେ ତାଙ୍କୁ ବି।
ଆସି ବି ଥିଲେ କଟକ।
ନାଇଁ, ସିଏ ମୋତେ ବାପରେ, କିନ୍ତୁ ହଁ, ସେଇ ଟାଇପ୍ର ମୋତେ ଗୋଟେ ଦରକାର, ଯିଏ କାହାକୁ କେୟାର କରିବନି, ସମସ୍ତଙ୍କୁ ହେଲ୍ପ କରିବ, ବହୁତ ଇଏ ପିଲାମାନଙ୍କୁ ହେଲ୍ପ କରିବ ଯେ କି।
କେୟାର ନ କଲେ ଗାଡ଼ି ବି ଚଢ଼େଇ ପାରିବେ।
ଆମ ଇଣ୍ଡଷ୍ଟ୍ରିରେ କିଛି ଏମିତି ଅଛନ୍ତି, ଠିଆ ନଜର ପକେଇ ପାରିବେ ଆପଣ?
ନାଇଁ, ଆମ ଇଣ୍ଡଷ୍ଟ୍ରି ମୋତେ ପସନ୍ଦ ନୁହେଁ। ମୋତେ ଟିକେ ବାହାର, ହଁ, ବାହାର ପିଲା ଦରକାର, ଯିଏକି ହଁ ଗଭର୍ଣ୍ଣମେଣ୍ଟ ଜବ୍ଟେ କରିଥିବ
ଇଣ୍ଡଷ୍ଟ୍ରି ବାହାର ଦରକାର।
ଆଚ୍ଛା,
ଆଣ୍ଡ ମୋତେ ଯିଏ ବୁଝିପାରୁଥିବ। ଆଜିକାଲି ତ ପୁଅମାନେ ମାନେ ଏମିତି ତ ଆଜିକାଲି ନୁହେଁ, ଏମିତି କୌଣସି ପୁଅ ନାହାନ୍ତି ଯିଏକି ଗୋଟେ ଝିଅଟାକୁ ବୁଝିପାରିବ।
ହଁ, ସେଇଟା ଠିକ କଥା କହିଲେ।
ଏଇଟା ଠିକ କଥା।
ଶୁଣନ୍ତୁ, ଏଇଟା ତ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ନାରୀ ମାୟା ନରଙ୍କୁ ଅଗୋଚର।
ଅବଭିୟସଲି।
ତେଣୁ ଏଇଟା ଝିଅକୁ କିଏ ବୁଝିବା ଭାରି କଷ୍ଟକର।
କାହିଁକି ଝିଅ ଲୋକଙ୍କୁ, ଝିଅଙ୍କୁ ତାଙ୍କ ଘର ଲୋକ ବୁଝୁଛନ୍ତି କି ନାହିଁ? ତ ସେ ଗୋଟେ ସ୍ୱାମୀ କାହିଁ ବୁଝିପାରିବନି?
ହଁ ହଁ,
ଗୋଟେ ମାନେ ସ୍ୱାମୀ ସେତିକି ବୁଝିପାରେନି, ଗୋଟେ ଝିଅଟା ଛାଡ଼ିକି ଆସୁଛି ତା ବାପ ଘରକୁ, ମାନେ ଗୋଟେ ବାପାଟେ ତାକୁ ଜନ୍ମ କରିକି ଷ୍ଟିଲ୍ 20 ଇୟର ମାନେ 30 ପର୍ଯ୍ୟନ୍ତ ରଖା ହେଉଛି, ତ ସେ ସବୁ କିଛି ଛାଡ଼ି ଛୁଡ଼ାକି ତାଙ୍କ ଘରକୁ ଆସୁଛି।
30, 30, ଆଜି 30। ହଁ,
ଏତେ ବଡ଼ ଜିନିଷଟା ଦଉଛନ୍ତି, ଝିଅଟାକୁ ଦଉଛନ୍ତି, ତା ସାଙ୍ଗରେ ମାନେ ଡାଉରି। ଯେଉଁମାନେ ଡାଉରି ନିଅନ୍ତି ମୁଁ ତାଙ୍କୁ ସତ ନଫରତ, ଗୋଡେଇ ଗୋଡେଇ ପିଟିବି।
ବିଲକୁଲ।
ଯେଉଁମାନେ ମୋ ସାମ୍ନାରେ ଯଦି ଦେଖାଯାଏ, ମୁଁ ଗୋଡେଇ ଗୋଡେଇ ପିଟିବି। ମାନେ ଗୋଟେ ବାପାଟେ ତ ଗୋଟେ ଝିଅଟେ ଦଉଛି, ଆଉ କ'ଣ ଡାଉରି? ମାନେ ହାଣ୍ଡି ଦିଅ, କୁଢେଇ ଦିଅ, ଏସବୁ।
ଯେମିତି ତାଙ୍କ ଘରେ ନାହିଁ ସେ ସବୁ।
ହଁ, ଯେମିତି ତାଙ୍କ ଘରେ ନାହିଁ ସେସବୁ।
ନାହିଁ, ସେ ଗଲେ ରୋଷେଇ କରିକି ଖାଇଦେବେ।
ମୋ ପାଖକୁ ତ, ମୋ ବାପାଙ୍କ ପାଖକୁ ତ ଯିଏ ନେବ, ମୁଁ କହିବି ଏଇଟା ମୋ ଖଟ, ଓହ୍ଲାଅ, ମୋ ବାପା ଦେଇଛି। ଆଉ
ବଚକେ ଭାଇ, ସୋ ଆପଣଙ୍କୁ ଅନକଣ୍ଡିସନାଲ ଭଲ ପାଇବା ଦବାର ଅଛି, ତାହେଲେ କିଛି କାମ କରିପାରିବେ।
ହଁ, ତ ସେତିକି ବୁଝିପାରୁନାହାନ୍ତି ପୁଅମାନେ, ତ ଆଉ କ'ଣ ବୁଝିବେ ଲାଇଫରେ?
ଠିକ ଅଛି, ଆପଣଙ୍କୁ ବୁଝିଲା ଭଳି ଆପଣଙ୍କ ପୁଅଟେ ପାଆନ୍ତୁ ଏବଂ ସେଇଟା ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। କେତେ ଈଶ୍ୱର ବିଶ୍ୱାସୀ?
ବହୁତ। ମୁଁ ଠାକୁରଙ୍କ ପୂଜା ମୋର 45 ମିନିଟ୍ସ ଯାଏ।
ଈଶ୍ୱରକୁ।
ମାନେ ଆଗେ ବିଘ୍ନ ବିନାଶଙ୍କ ପୂଜା କରିବି, ତାପରେ ଗାୟତ୍ରୀ ମନ୍ତ୍ର, ତାପରେ ସାଇବାବାଙ୍କର ମନ୍ତ୍ର, ତାପରେ
ଓକେ, ଏତେ ସମୟ ଗାଡ଼ି ୱେଟ୍ କରିଥାନ୍ତି ତାହେଲେ,
ନାଇଁ, ଗାଡ଼ି ଆସିବା ପୂର୍ବରୁ ମୁଁ କାମ ସାରି ଦେଇଥାଏ।
କାମ ସାରି ଦେଇଥାନ୍ତେ ଆପଣ।
ଓକେ,
ମହାମୃତ୍ୟୁଞ୍ଜୟ ମନ୍ତ୍ର, ବହୁତ ସାରା ହନୁମାନ ଚାଳିଶା ମୁଁ ଡେଲି ପଢ଼େ।
ୱାଓ, ଗ୍ରେଟ୍। ହନୁମାନଙ୍କ ଭଳି ପାୱାରଫୁଲ ହେବା ପାଇଁ
ହନୁମାନ ଚାଳିଶା କୁହନ୍ତି, କଁଆରୀ ଝିଅମାନେ ହନୁମାନ ଚାଳିଶା ପଢିଲେ ବାହାଘର ଡେରି ହୁଏ।
ନାଇଁ, ସେଇଟା ଅନ୍ଧବିଶ୍ୱାସ। ମୁଁ ହନୁମାନ ଚାଳିଶା ଏଇଥିପାଇଁ ପଢ଼େ ଯେ କି
ପାୱାର ଦରକାର, ଇନର ଷ୍ଟ୍ରେନ୍ଥ ଦରକାର।
ବହୁତ ସାରା ଶତ୍ରୁ କ୍ରିଏଟ୍ ହେଉଛନ୍ତି ଆଣ୍ଡ ସେଇ ସବୁକୁ ଟିକେ ଦାବିବା ପାଇଁ, ମାନେ ସଙ୍କଟ ମୋଚନ ମହାବୀର ହନୁମାନ, ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ, ବାସ୍ ସେଇସବୁ, ଆଉ କ'ଣ।
Okay, so thank you very much Priya madam, ଆପଣ ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଆପଣ ମନ ଖୋଲା କଥା ହେଇଛନ୍ତି।
ହଁ,
ମୁଁ ଭାବୁଛି ଏ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ମଧ୍ୟ ସବୁଦିନ ପାଇଁ ମନେ ରହିବ। Thank you very much for your valuable time.
Thank you so much. Thank you News 7 also, and thank you ମୋର ଅଡ଼ିଏନ୍ସ, ମୋର ଲଭର୍ସ ମାନେ, thank you so much. ଏମିତି ସବୁବେଳେ ପାଇଁ ଆଶୀର୍ବାଦ ମୋତେ ଦିଅନ୍ତୁ, ଏମିତି ଭଲ ଭଲ କାମ ମୁଁ କରିଚାଲେ।
ବିଲକୁଲ, thank you very much.
ଆଜ୍ଞା।
ରହିଲି, ନମସ୍କାର। ସୋ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ ପ୍ରିୟା ମହାପାତ୍ର, ଯାହାଙ୍କର ମନ ଖୋଲା କଥା ଆପଣଙ୍କ ମନ ଭିତରେ ଗୋଟେ ଗାର ହେଇ ରହିଥିବ ନିହାତି। ଖାଲି ମନେ ପକେଇ ଦେବା ପାଇଁ ଚାହୁଁଛୁ, ଆଜି ୟୁଟ୍ୟୁବରେ ରିଲିଜ ହେବ ଲଭ୍ ରେସିପିର ଫୋର୍ଥ ଏପିସୋଡ ଅତ୍ୟାଚାରୀ ନାରୀ। କେତେ ଅତ୍ୟାଚାରୀ ନାରୀ ନିଶ୍ଚୟ ଦେଖିବେ। ଆଜି ଠିକ ସନ୍ଧ୍ୟା 4:30 ବେଳେ ୟୁଟ୍ୟୁବରେ Release ହେବ ଲଭ୍ ରେସିପି।
Have a good day.
ବାଏ ବାଏ।